ଜୋର ସେ ଯଦି ଆମେ ଖୁସି ଅଛୁ, ଆମେ ଜୋର ସେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ପ୍ରଶଂସା ହଉ, ଗୌରବ ହଉ। ଆମେ ପ୍ରଥମ ସେସନରେ ଆମ ପ୍ରିୟ ଦାସଙ୍କ ଦ୍ୱାରା, ତାଙ୍କର ମୁଖ ଦ୍ୱାରା ପ୍ରଭୁ ଆମମାନଙ୍କୁ ସୁନ୍ଦର କଥା କହିଲେ, ହଁ ନା ନାଇଁ? କେତେ ଜଣ ଆଶୀର୍ବାଦ ହେଇଛ ଏଇ ବାକ୍ୟ, ପ୍ରଥମ ସେସନର ବାକ୍ୟ ଦ୍ୱାରା? ହାତ ଟେକିବା। ହାଲେଲୁୟା। ପ୍ରାୟ ତ ପ୍ରଭୁଙ୍କର ଆମକୁ ଏକ ସୁଯୋଗ ଦେଇଛନ୍ତି, ଏକ ସୌଭାଗ୍ୟ ଦେଇଛନ୍ତି ତାଙ୍କର ବାକ୍ୟକୁ ଶ୍ରବଣ କରିବା ପାଇଁ। ତ ସୁନ୍ଦର ସମୟ ସୁଯୋଗ ଈଶ୍ୱର ଆମକୁ ଦେଇଛନ୍ତି ବାକ୍ୟ ଗୁଡ଼ିକ ଶିଖିବା ପାଇଁ। ଆଉ ପ୍ରଥମ ସେସନରେ ସୁନ୍ଦର ବାକ୍ୟ ଆମେ ଶୁଣିଲୁ ଯେ ଯଦି ଆମେ ସଫଳ ହେବା ପାଇଁ ଚାହୁଁଛୁ, ତାହେଲେ କ'ଣ ହେବା ଦରକାର? ଆମେ ଈଶ୍ୱରଙ୍କର ବାକ୍ୟ, ହଁ ନା ନାଇଁ, ଈଶ୍ୱରଙ୍କ ବାକ୍ୟକୁ, ଈଶ୍ୱରଙ୍କର ବ୍ୟବସ୍ଥାକୁ ଦିବାରାତ୍ରି ଧ୍ୟାନ କରିବା ଆଉ ତାଙ୍କର ସେ ବ୍ୟବସ୍ଥା ବାକ୍ୟରେ ଆମେ ଆମୋଦ ହେବା ଦରକାର। ତାପରେ ଆମର ଚାଲିଚଳନ ଆଚରଣକୁ ଆମେ ଠିକ କରିବା। ଆମ ଚାଲିଚଳନ ଆଚରଣ ଦ୍ୱାରା ହିଁ ଜଣାପଡ଼େ ପ୍ରକୃତରେ ଆମେ ପ୍ରଭୁଙ୍କୁ ଭୟ କରୁଛୁ ନା ନାହିଁ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛୁ ନା ନାହିଁ। ତ ଏଇ ସେକେଣ୍ଡ ସେକ୍ସନରେ ଆଉ ଆମ ଗହଣରେ ପ୍ରିୟ ଦାସ ଅଛନ୍ତି, ମାତୃମଣ୍ଡଳୀ ମଣ୍ଡଳୀରୁ ଆସିଛନ୍ତି। ସେମାନଙ୍କୁ ଆଜି ବାକ୍ୟ ପରିବେଷଣ କରିବେ। ତ ଏଇ ସମୟରେ ଆମେ ଉଚ୍ଚ କରତାଳ ଦେଇ ତାଙ୍କୁ ଆମେ ସ୍ୱାଗତ କରିବା। ଆଉ ମୁଁ ଅନୁରୋଧ କରିବି ରେଭରେଣ୍ଡ ନିହାର କୁମାର ବର୍ଦ୍ଧନକୁ, ସେ ଆସିବେ ଆଉ ଆମ ମଧ୍ୟରେ ବାକ୍ୟ ପରିବେଷଣ କରିବେ।
Hallelujah, hallelujah, hallelujah. ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ଆପଣମାନଙ୍କର ସହିତ ପୁଣି ଥରେ ଏହି ଏପ୍ରିଲ ମାସର ବାଇବଲ କ୍ଲାସ୍ ମାଧ୍ୟମରେ ଆମମାନଙ୍କୁ ଏକତ୍ରିତ ହେବା ପାଇଁ ପ୍ରଭୁ ଅନୁଗ୍ରହ କଲେ। କଣ୍ଠେଇଝର ମଣ୍ଡଳୀର ମଧ୍ୟ ଏହି ସୁନ୍ଦର ଆୟୋଜନ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରଭୁ ତାଙ୍କରି ଦାସ ଦାସୀମାନଙ୍କୁ ମିଳିତ ଭାବରେ ସୁନ୍ଦର ଆୟୋଜନ କରିଛନ୍ତି। ଯଦି ଖାଇବାକୁ ବି ମିଳିବନି, ଭୋକରେ ପାଣି ପିଇକିରି ପଳେଇବା, କିନ୍ତୁ ଗରମ ଯଦି ହବ, ଫ୍ୟାନ୍ ନଥିବ, କେତେ କଷ୍ଟ ଲାଗିବ ନାଇଁ? ଲାଗିବ ନା ନାଇଁ? ଖାଇବାର ଅଛି ବୋଧେ, ଅଛି, ଖାଇବାର ଅଛି ନାଇଁ? ଖାଇବାର ଅଛି। ମୁଁ କହିଲି ବୋଲି ଭାବନ୍ତୁ ନାହିଁ ଖାଇବାର ନାହିଁ ବୋଲି। ମୋର କହିବାର ଅର୍ଥ ହେଲା, ଏ ଗରମରେ ଯେତେବେଳେ ଖାଇବାକୁ ନ ମିଳିଲେ ମଧ୍ୟ ଆମେ ପାଣି ଟିକେ ପିଇକିରି ପଳେଇବା, କିନ୍ତୁ ବସିକିରି ବାକ୍ୟ ଶୁଣିବାକୁ ହେଲେ ଫ୍ୟାନ୍ ନିହାତି ଦରକାର ନାଇଁ? କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆଉ ଗୋଟିଏ ଫ୍ୟାନ୍ ମାତ୍ର ସେଇଠି ଭାଇମାନଙ୍କ ପାଇଁ। କାହିଁକି ସେ ଫ୍ୟାନ୍ ରାଗିଛି ବୋଧେ, ମୁଁ ଜାଣେ ନାହିଁ, ବାରମ୍ବାର ବନ୍ଦ ହଉଛି ସେ ଫ୍ୟାନ୍। ଆଉ ସେ ଯାହା ବି ହଉ, ଆମମାନେ ସୁନ୍ଦର ପରିବେଶ ମଧ୍ୟରେ ପ୍ରଭୁଙ୍କର ପାଦ ତଳେ ବସିଅଛୁ। ଅନେକ ପ୍ରଭୁଙ୍କର ଲୋକମାନେ ଏପରି ସୁଯୋଗ ପାଇନଥିଲେ। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରୁ ଯାତ୍ରା ଆରମ୍ଭ କଲେ, ତାଙ୍କ ପାଖରେ ଟେବୁଲ ଫ୍ୟାନ୍ ନଥିଲା, ତାଙ୍କ ପାଖରେ ଏମିତି ଷ୍ଟାଣ୍ଡିଂ ଫ୍ୟାନ୍ ନଥିଲା, ତାଙ୍କ ପାଖରେ ଏସି ନଥିଲା, କିଛି ନଥିଲା। କଣ ଥିଲା କି? କିଛି ନଥିଲା ନାଇଁ। ସେମାନେ କୋଉଠି ରହୁଥିଲେ? ତମ୍ବୁ କରିକି ସେମାନେ ରହୁଥିଲେ। କୋଉ ଜାଗାରେ ରହୁଥିଲେ? ଗଛ ଛାଇରେ ରହୁଥିଲେ ନା ନାଇଁ? କୋଉ ଜାଗାରେ ରହୁଥିଲେ? ମରୁଭୂମିରେ ଯାତ୍ରା କଲେ। କେତେ ଦିନ ଯାତ୍ରା କଲେ ମରୁଭୂମିରେ? କେତେ ଦିନ ଯାତ୍ରା କଲେ? ଏଇଟା ବାଇବଲ ଅଧ୍ୟୟନ, ରିଭାଇଭାଲ ମିଟିଂ ହେଲେ ପ୍ରଚାର ଜୋର ସେ କରାଯିବ। ହଁ, ବାଇବଲ ଅଧ୍ୟୟନ ହେଇଥିବାରୁ ଆମେ ଅଳ୍ପ ଅଳ୍ପ ଟିକେ ଚିନ୍ତା କରି କରିକି ଆମେମାନେ ଜାଣିବା। ଇସ୍ରାଏଲ ଲୋକମାନେ କେତେ ଦିନ ମରୁଭୂମି ମଧ୍ୟ ଦେଇ ଗଲେ ପିଲାମାନେ? କେତେ ଦିନ ଗଲେ? କେତେ ବର୍ଷ ଗଲେ? 40 ବର୍ଷ ଗଲେ। ମରୁଭୂମିରେ ଯାତ୍ରା କରିବା ସହଜ ନୁହେଁ। ବାଟରେ ବାଟରେ ଏମିତି ପୋଖରୀ ଥିବ, ନାଳ ଥିବ, ଝରଣା ଥିବ, ତେନ୍ତୁଳି ଗଛର ଛାଇ ଥିବ, ବାଉଁଶ ଗଛର ଏଇ ବାଉଁଶ ବଣ ଥିବ, ଛାଇରେ ବସିଯିବି ନା। ମରୁଭୂମି କହିଲେ ଶୁଖିଲା ତାତିଲା ବାଲି, ଆଉ କିଛି ନୁହେଁ। ତଥାପି ସେମାନେ ଆପଣା ତମ୍ବୁ ମଧ୍ୟରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଡାକୁଥିଲେ। ସଦାପ୍ରଭୁ ପରମେଶ୍ୱର ତାଙ୍କରି ଲୋକମାନଙ୍କୁ କଥା କହିଲା ବେଳେ, ତାଙ୍କରି ଲୋକମାନଙ୍କୁ ବାଟ କଢେଇ ନେଲା ବେଳେ ଏଇ ପ୍ରଚଣ୍ଡ ଉତ୍ତାପକୁ ମେଘ ହେଇକିରି ସେ ଢାଙ୍କି ଦଉଥିଲେ। Hallelujah, hallelujah. ଆମେ ତମ୍ବୁ ଢାଙ୍କିଛୁ ସତ, କିନ୍ତୁ ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ପାଇଁ ତମ୍ବୁ ଭଳିଆ ହେଇକି, ମେଘ ଭଳିଆ ହେଇକି ସେ ଢାଙ୍କି ଦଉଥିଲେ। ଇସ୍ରାଏଲର ପାଣିପାଗ ବିଷୟରେ ଯଦି ଆପଣମାନେ ଚିନ୍ତା କରିବେ, ଦିନ ବେଳେ ପ୍ରଚଣ୍ଡ ଖରା ହୁଏ, କିନ୍ତୁ ରାତି ବେଳେ ଭଲ ଥଣ୍ଡା ପଡେ। ହଁ, ରାତି।
ବେଳେ ଭଲ ଥଣ୍ଡା ପଡେ। ଆମର ଏଠି କଣ ଦିନରେ ଗରମ, ରାତିରେ ମଧ୍ୟ ଗରମ, ନାଇଁ? ଟିକେ ଥଣ୍ଡା ପଡୁଥିବ। କିନ୍ତୁ ଇସ୍ରାଏଲ ଦେଶରେ ରାତିରେ ଥଣ୍ଡା ପଡେ। ତେଣୁକରି ପ୍ରଭୁ କଣ କଲେ? ରାତ୍ରିରେ ଆଉ ମେଘ ହେଇକିରି ଢାଙ୍କିଲେ ନାହିଁ, କିନ୍ତୁ ଅଗ୍ନିସ୍ତମ୍ଭ ହେଇକିରି ତାଙ୍କରି ଲୋକମାନଙ୍କୁ ଉଷୁମ ଦେଇକିରି ରଖିଲେ। Hallelujah, hallelujah. କମ୍ବଳ ନାହିଁ, ଖଟ ନାହିଁ, ହଁ ନାଇଁ, ଆଉ ରୁମ ହିଟର ନାହିଁ, କୌଣସି ପ୍ରକାର ସାହାଯ୍ୟ ନାହିଁ ଜାଗତିକ ଭାବରେ, କିନ୍ତୁ ପ୍ରଭୁ ନିଜେ ସେମାନଙ୍କର ସହିତ ଚାଲିଲେ। ଦିନର ଖରା ସମୟରେ ସେ ମେଘସ୍ତମ୍ଭ ହେଇକି ରହିଲେ, ଆଉ ରାତ୍ରି ସମୟରେ ସେ ଅଗ୍ନିସ୍ତମ୍ଭ ହେଇକିରି ରହିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଜଣେ ପରମେଶ୍ୱରଙ୍କୁ, ଆପଣଙ୍କର ପରମେଶ୍ୱରଙ୍କର କାର୍ଯ୍ୟକୁ ରଖିବାକୁ ଚାହେଁ ଯେ ସେ ଆମ ପାଇଁ ଚିନ୍ତା କରନ୍ତି। ହାଲେଲୁୟା। ଆମମାନଙ୍କର ମଙ୍ଗଳ ଉଦ୍ଦେଶ୍ୟ କରନ୍ତି, ସେ ଆମମାନଙ୍କର ପାଖେ ପାଖେ ରୁହନ୍ତି। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ। ଏଇ ବର୍ଷ ମଧ୍ୟ ଆମମାନଙ୍କର ଖଜୁରୀ ପର୍ବ ରବିବାର ବଡ଼ ସୁନ୍ଦର ଭାବରେ ପାଳନ କରିଛୁ, ନାଇଁ? କେତେ ତାରିଖରେ ଖଜୁରୀ ପର୍ବ ରବିବାର ପାଳନ କଲୁ? ହଁ, 2 ତାରିଖରେ, ନାଇଁ? କେତେ ଭଲ ଲାଗିଥିବ ଖଜୁରୀ ପର୍ବ ରବିବାର ଆସିଲେ। ପିଲାମାନଙ୍କର ସହିତ ଆରମ୍ଭ କରି ବଡ଼ମାନେ ମଧ୍ୟ ଆମମାନେ ଆନନ୍ଦ କରୁ, କାରଣ ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖଜୁରୀ ବାହୁଙ୍ଗା ଧରି ଲୋକମାନେ ତାଙ୍କୁ ସ୍ୱାଗତ କରୁଥିଲେ, ଆଉ ପ୍ରଭୁ ଯୀଶୁ ଜେରୁସାଲମରେ ପ୍ରବେଶ କରିଥିଲେ। କଣ ବୋଲି ସେମାନେ ପ୍ରଶଂସା କଲେ? ଯୀଶୁ ଖ୍ରୀଷ୍ଟ ଜିନ୍ଦାବାଦ, ଜିନ୍ଦାବାଦ କହିଲେ କି? କଣ କହିଲେ? ଦାଉଦ ସନ୍ତାନ ହୋସାନା, ହୋସାନା, ଦାଉଦ ସନ୍ତାନ ହୋସାନା, ନାଇଁ? ଏହା ଥିଲା ସେମାନଙ୍କର ସ୍ଲୋଗାନ, ପ୍ରଶଂସା, ସ୍ତୁତି ଆଉ ପ୍ରଭୁଙ୍କର ଗୌରବ କରିବାର, ତାଙ୍କ ରାଜାଙ୍କର ଗୌରବ କରିବାର ଗୋଟେ ଶବ୍ଦ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଯେତେବେଳେ ସ୍ୱର୍ଗକୁ ଯିବା, ସେହି ସ୍ୱର୍ଗରେ ମଧ୍ୟ ଆମମାନେ ସେଇ ଗୀତ ବୋଲିବା, ଦାଉଦ ସନ୍ତାନ ହୋସାନା, ଦାଉଦ ସନ୍ତାନ ହୋସାନା। ସେଇ ସ୍ୱର୍ଗରେ ମଧ୍ୟ ଖଜୁରୀ ବାହୁଙ୍ଗା ଧରି ପରମେଶ୍ୱରଙ୍କର ସାନ୍ନିଧ୍ୟରେ ପ୍ରଶଂସା କରିବାର କଥା ବାକ୍ୟରେ ଲେଖାଯାଏ। ତେବେ ଖଜୁରୀ ପର୍ବ ରବିବାର ଆମେ ପାଳନ କଲୁ। ତାପରେ ଯେ ମାସର ପ୍ରଥମ ଗୁରୁବାର ଯେପରି ଆମମାନେ ବାଇବଲ କ୍ଲାସ କରୁ, ଏଇ ମାସରେ ଆମମାନେ ସେ ପ୍ରକାର କରିପାରିଲୁ ନାହିଁ। କାହିଁକି? ହଁ, କୁହ କୁହ, ଏଥିରେ ଆଉ ଲାଜ କରିବାକୁ ନାହିଁ। ହଁ, କାହିଁକି ପିଲାମାନେ, କାହିଁକି ଆମମାନେ ପ୍ରଥମ ଗୁରୁବାର ପାଳନ କରିପାରିଲୁ ନାହିଁ ଆମର ବାଇବଲ କ୍ଲାସକୁ? ଦୁଃଖ ଭୋଗ ସପ୍ତାହ ଯୋଗୁଁ, ନାଇଁ? ହଁ, କିଏ ଦୁଃଖ ଭୋଗ କଲେ? ଯୀଶୁ। ଆଉ ଆମେ ମଧ୍ୟ ନାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ସପ୍ତାହ, 33.5 ବର୍ଷର ଜୀବନ ମଧ୍ୟରେ, ଜୀବନ କାଳ ମଧ୍ୟରେ ପ୍ରଭୁ ଯୀଶୁଙ୍କର ଏହି ଶେଷ ସପ୍ତାହଟି ଦୁଃଖ ଭୋଗ ସପ୍ତାହ ବୋଲି ଆମମାନେ କହୁ। କାହିଁକି? କାରଣ ଯେଉଁ ଦୁଃଖ ସେ କାଲବରୀ କ୍ରୁଶରେ ସହିଲେ, ଯେଉଁ ଦୁଃଖ ସେ ଲୋକଙ୍କ ଆଗରେ ସହିଲେ, ଯେଉଁ ପ୍ରକାର ନିର୍ଯାତନା ସେ ସହିଲେ, ଆଉ ଜଗତରେ ବୋଧେ କେହି ସେ ପ୍ରକାର ନିର୍ଯାତନା ସହି ନଥିବେ। Hallelujah, hallelujah. ଆମମାନଙ୍କର ପାପ ପାଇଁ ପ୍ରଭୁ ଯୀଶୁ ଦୁଃଖ ନିର୍ଯାତନା ସହିଲେ। ନାଇଁ, ସେଇ ସପ୍ତାହ ସାରା ଅନେକ ଲୋକ ମାଛ, ମାଂସ, ଅଣ୍ଡା ଛାଡ଼ି ଦିଅନ୍ତି, ଖାଲି ସାଦା ଭାତ ଖାଆନ୍ତି। ତାପରେ ଜଗିଥାନ୍ତି ରବିବାର ଦିନ ପୁନରୁତ୍ଥାନ ଯୀଶୁ ହେବେ, ଆମେ ଯେତିକି ଖାଇବା କଥା ସେତିକି ଖାଇବା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ମାଛ ମାଂସ ଖାଇବାନି, ଅଣ୍ଡା ଖାଇବାନି କହିଲେ ଦୁଃଖ ଭୋଗ କରିବାର ଅର୍ଥ ନୁହେଁ, ବା ଆମମାନଙ୍କର ବେଶ ବଦଳେଇ ଦେଇକିରି ଆମେ ଯଦି ଧଳା ଧଳା ପିନ୍ଧିବା, ତାହା ମଧ୍ୟ ଆମମାନଙ୍କୁ ଦୁଃଖ ଭୋଗ କରେଇବ ନାହିଁ, ଯୋଉ ପର୍ଯ୍ୟନ୍ତ ଆମମାନଙ୍କର ହୃଦୟ ମଧ୍ୟରେ ପରିବର୍ତ୍ତନ ନାହିଁ, ଯୋଉ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶକୁ ଆମମାନେ ହୃଦୟ ମଧ୍ୟରେ ସ୍ଥାପନ କରିନାହୁଁ, ପ୍ରଭୁ ଯୀଶୁଙ୍କର ସେଇ ଦୁଃଖକୁ ଆମ ହୃଦୟ ମଧ୍ୟରେ ଅନୁଭବ କରିନାହୁଁ, ଆମେ ଦୁଃଖ ଭୋଗ କରିପାରିବା ନାହିଁ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ଦୁଃଖ ଭୋଗ କଲେ ଏବଂ ଶୁକ୍ରବାର ଦିନ ସେ କଣ କଲେ? କାଲବରୀ କ୍ରୁଶରେ ନିଜର ଜୀବନକୁ ଦେଲେ। ସେ ନିଜର ଜୀବନକୁ ଦେଲେ। କାହିଁକି ଦେଲେ? ହଁ, ପ୍ରଭୁ ଯୀଶୁ ନିଜର ଜୀବନକୁ କାହିଁକି ଦେଲେ? ସେ କଣ ପାପ କରିଥିଲେ? ନାହିଁ। ଆମେ କଣ ପାପ କରିଥିଲୁ? ହଁ କି ନାହିଁ? ଆଉ କହିଦଉଛନ୍ତି ନାଇଁ।
ଆମେ ସବୁ ପାପ କରିଥିଲୁ। ଏଇ ଦେଖ, ଜଗତର ପାପ ବହନ କରିବା ନିମନ୍ତେ ଈଶ୍ୱରଙ୍କର ମେଷ ଶାବକ ଆସୁଅଛନ୍ତି। କାହାକୁ କହିଲେ? ବାପ୍ତିଜକ ଯୋହନ କହିଲେ ଶିଷ୍ୟମାନଙ୍କୁ, ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ କି ଜଗତର ପାପ ବହନ କରିବା ପାଇଁ ଆସୁଅଛନ୍ତି। ନାଇଁ, ଯାହାଙ୍କର ପାଦର ପାଦୁକା ଖୋଲିବା ନିମନ୍ତେ ମଧ୍ୟ ମୁଁ ଯୋଗ୍ୟ ନୁହେଁ ବୋଲି କହିଲେ ଯୋହନ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ହେଲା, କିନ୍ତୁ କ୍ରୁଶରେ ସେ ଝୁଲିଥିବା ଅବସ୍ଥାରେ ଶିଷ୍ୟମାନେ ଆସି ତାଙ୍କ ଶରୀରକୁ ନେଲେ, ସମାଧି ପ୍ରାପ୍ତ କରେଇଲେ। କେତେ ଦିନ ସମାଧିରେ ରହିଲେ? ହଁ, 3 ଦିନ। ନାଇଁ, ଶୁକ୍ରବାର ଦିନ ସମାଧି ହେଲା, ଶନିବାର ଦିନ ରହିଲେ ଏବଂ ରବିବାର ଦିନ ପ୍ରାତଃ ସମୟରେ ଆମମାନେ ବିଶ୍ୱାସ କରୁ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ। ସେ କହିଥିଲେ ଯେ ପ୍ରକାରେ, ଆଉ ସେହି ପ୍ରକାରେ ତୃତୀୟ ଦିନରେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ। ସେଇ କ୍ରୁଶରୁ ମୃତ୍ୟୁବରଣ କଲାବେଳେ କେତେଟା ବାଣୀ କହିଥିଲେ? 7ଟା ବାଣୀ କହିଥିଲେ। କାହାର ମନେ ଅଛି 7ଟା ବାଣୀ? ପ୍ରଥମ ବାଣୀ କଣ? ପ୍ରଥମ ବାଣୀ, ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ନାଇଁ, ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନା, ଏମାନଙ୍କୁ କ୍ଷମା କର। ତ ପ୍ରଥମ ହଉଛି କ୍ଷମାର ବାଣୀ। ଗତ ଶୁକ୍ରବାର ଦିନଠୁ ଆଜି ହେଇଗଲାଣି ଗୁରୁବାର ଦିନ, କେତେ ଜଣଙ୍କୁ କ୍ଷମା ଦେଲେଣି ନା? ଆଉ ଗୋଟେ ଗୁଡ ଫ୍ରାଇଡେ ଆସିଲେ ସେ କ୍ଷମାର ବାଣୀ ଶୁଣିବା। ହଁ, ଏଇ ମଝିରେ ଆମେ କେତେ ଜଣଙ୍କୁ କ୍ଷମା ଦେଲୁ ନା କ୍ଷମା ଦେଇନୁ? ଆହୁରି ବେଳେ ବେଳେ ଆମମାନଙ୍କର ହୃଦୟ ଏମିତି କଠିନ ହେଇଯାଏ, ସମସ୍ତଙ୍କୁ କ୍ଷମା ଦେଇହେବ କିନ୍ତୁ ସ୍ତ୍ରୀକୁ କ୍ଷମା ଦେଇହବ ନାହିଁ। ନାଇଁ, ରାନ୍ଧିଲେ ଖାଇ ହେଇଯିବ, ହଁ, ସିଏ ଆଣିଦେଲେ ଲୁଗା ପିନ୍ଧି ହେଇଯିବ, କିନ୍ତୁ କ୍ଷମା ଦେବା ବଡ କଷ୍ଟ, ଅଭିମାନ କରିକି ରହିଥାଏ। ନାଇଁ, ଭାଇ ଭଉଣୀକୁ କ୍ଷମା ଦେବା ସହଜ ବେଳେ ବେଳେ। ହଁ, ଭାଇ ଭଉଣୀକୁ କ୍ଷମା ଦେବା ସହଜ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାହା ମଧ୍ୟ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ହେଇପାରୁନାହିଁ। ଗତକାଲି ରାତିରେ ଜଣେ ଦିଦି ଆସିକିରି କହିଲେ, ପାଷ୍ଟର ବାବୁ, ଆଉ ଗତ ମାସର 5 ତାରିଖରେ ଯେଉଁ ବାହାଘର ହେଲା, ଆଉ ସେ ବାହାଘର ମୋର ସାନ ଭାଇର ଝିଅର ବାହାଘର। ମୁଁ କହିଲି, କାହିଁ ଦିଦି, ମୁଁ ଆପଣଙ୍କୁ ତ ଦେଖିଲିନି। ଆଉ ସେତେବେଳେ ତାଙ୍କର ଦିଟା ଆଖିରେ ଲୁହ ଝରୁଥିଲା। ହଁ, ସମସ୍ତେ ଦେଖୁଛନ୍ତି ଭୋଜିରେ, ଆଉ ପାଷ୍ଟରଙ୍କୁ ସେ ଭେଟିଲେ ତ କହିଲେ, ଆଉ ସେ କହୁଛନ୍ତି ଦିଟା ଆଖିରେ ଲୁହ ଝରୁଛି। ସେତେବେଳେ ମୁଁ ଜାଣିପାରିଲି, ଦିଦି ହଉ ହେଲା, ଦିଦି ହେଲା, ମୁଁ ବୁଝିଲି, ହେଲା। ଗୋଟିଏ ବୋଲି ଭାଇ ପାଷ୍ଟର ବାବୁ, କିନ୍ତୁ ମତେ ଝିଅର ବାହାଘରକୁ ମଧ୍ୟ ଡାକିଲା ନାହିଁ। ଗୋଟିଏ ବୋଲି ଭାଇ, କିନ୍ତୁ ତା ଝିଅର ବାହାଘରକୁ ମତେ ଡାକିଲା ନାହିଁ। କାହା ଭିତରେ ହେଉଛି? ଆମର ଏଇ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ହଉଛି। ଆମେ ଖ୍ରୀଷ୍ଟଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଜାଣିଛୁ, ଦୁଃଖ ଭୋଗ ସପ୍ତାହ ପାଳନ କରୁଛୁ, ହେ ପିତ କ୍ଷମା କର ବୋଲି କହିଲେ ସତ, କିନ୍ତୁ ଆମଠାରେ ସେ କ୍ଷମା ଦେଖାଯାଉ ନାହିଁ। ସେଇଟା ଶୁଣିଲୁ, ପଳେଇ ଆସିଲୁ ଗିର୍ଜାରୁ। ବାହାରକୁ ବାହାରିଲେ ଦେଖିଲା ବେଳକୁ ଯଦି ସେ ଭଉଣୀକୁ ଆକୁ ହିଁ କ୍ଷମା ଦେବି ନାଇଁ, ସେ ଭାଇକୁ ଦେଖିଲେ ହଁ ଆକୁ କ୍ଷମା ଦେବି ରେ, ନାଇଁ ମୋର ଦି ହାତ ଜାଗା ନେଇଗଲ, ଆକୁ କ୍ଷମା ଦେବି। ଏମିତି ଆମର ଜୀବନ। ତେବେ ପ୍ରଚାର ଯାହା କରାଯାଉଛି, ବାକ୍ୟ ଯାହା କୁହାଯାଉଛି, ତାହା ଖାଲି ଶୁଣିବା ନିମନ୍ତେ ନୁହଁ, କିନ୍ତୁ ପାଳନ କରିବା ପାଇଁ ମଧ୍ୟ। ପ୍ରଥମ ବାଣୀ ହେଲା କଣ? ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ଦ୍ୱିତୀୟ ବାଣୀ କଣ? ଦ୍ୱିତୀୟ ବାଣୀ, ହଁ, ମା ଏ ତୋର ପୁଅ, ଆଉ ପୁଅକୁ କହିଲେ ଏ ତୋର ମା, ନାଇଁ? ହଁ, ମାକୁ କହିଲେ, ତା ମାକୁ କହିଲେ, ମା ଏଇଟା ହଉଛି ତମର ପୁଅ, ଆଉ ସେ ପୁଅକୁ କହିଲେ ଏଇଟା ହଉଛି ତମର ମା, ନାଇଁ? ମରିୟମଙ୍କୁ କହିଲେ, ତାଙ୍କ ମାକୁ କହିଲେ। ବାପା ମାଙ୍କୁ ଦାୟିତ୍ୱ ନେବା କଥା ପ୍ରଭୁ କ୍ରୁଶ ଉପରୁ ମଧ୍ୟ ସେଦିନ ଦେଖେଇଲେ। ସେ ପ୍ରାୟ ମୃତ ଅବସ୍ଥାରେ, ମରିବା ଅବସ୍ଥାରେ, କିନ୍ତୁ ମାଙ୍କ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ କଥାଟି ସେ ଭୁଲି ନଥିଲେ। Hallelujah, hallelujah. ଯେଉଁମାନେ କି ଆମେ ବାପା ମାଙ୍କୁ ଅଳି କରି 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 କରିକିରି ମାଗିକିରି ଏମିତି ହେଇକିରି ବଡ ହଉ, ବଡ ହେଲା ପରେ ବାପା ମା ଯେତେବେଳେ କି ଆମମାନଙ୍କୁ କିଛି ମାଗନ୍ତି, ହଁ, କଣ କହୁ ଆମେ? ନାଇଁ, ଆମ ପାଖରେ ତାଙ୍କ ପାଇଁ ସମୟ ନଥାଏ, ଆମ ପାଖରେ ତାଙ୍କ ପାଇଁ ହୃଦୟ ମଧ୍ୟରେ ସ୍ନେହ ନଥାଏ।
ବୃଦ୍ଧ ବୃଦ୍ଧା ହେଇଗଲା ପରେ ତାଙ୍କୁ ସ୍ନେହ କରିବା, ପ୍ରେମ କରିବା, ସମ୍ମାନ କରିବା ଆମ ପାଖରେ ହେଇନଥାଏ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତେଣୁ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ମଲା ବେଳକୁ ସେ କଣ କଲେ? ମା, ଏଇଟା ତୋର ପୁଅ। ଆଉ ପୁଅକୁ କହିଲେ, ଭାଇରେ, ଇଏ ତୋର ମା। ସେଇ ସାଙ୍ଗେ ସାଙ୍ଗେ ତାଙ୍କ ମାଙ୍କୁ ନେଇକିରି ସେ ଗଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଏଇ ଶିକ୍ଷା ଦିଅନ୍ତି ଯେ ଆମମାନେ ବୃଦ୍ଧମାନଙ୍କୁ, ବାପା ମାଙ୍କୁ ମଧ୍ୟ ଆମେ କଣ କରିବା? ପ୍ରେମ କରିବା, ତାଙ୍କର ଯତ୍ନ। Hallelujah, hallelujah. ତୃତୀୟ ବାଣୀ କଣ ଥିଲା? ତୃତୀୟ ବାଣୀ, ଗୋଟେ ଚୋର ଥିଲେ ନାଇଁ? ଦିଟା ଚୋର ଥିଲେ। ହଁ, ଦିଟା ଯାକ ଚୋର ଥିଲେ। ପ୍ରଭୁ ଯୀଶୁ ମଝିରେ ଥିଲେ। ଦିଟା ଚୋର ସେମାନେ କଣ କରୁଛନ୍ତି? ପ୍ରଭୁ ଯୀଶୁଙ୍କ ପାଖରେ ବସିବାର ସୁଯୋଗ ପାଇଛନ୍ତି, ଝୁଲିବାର ସୁଯୋଗ ପାଇଛନ୍ତି ନାଇଁ? ସେମାନେ ଝୁଲୁଥିଲେ। ଦି ଜଣ ଯାକ ସୁଯୋଗ ପାଇଛନ୍ତି, ଦି ଜଣ ଯାକ ପ୍ରାର୍ଥନା କରିପାରିଥାନ୍ତେ। କରିପାରିଥାନ୍ତେ ନା ନାଇଁ? କିନ୍ତୁ କିଏ ପ୍ରାର୍ଥନା କଲା? ଜଣେ ହିଁ ପ୍ରାର୍ଥନା କଲା। ଦି ଜଣଙ୍କ ପାଖରେ ସୁଯୋଗ ଥିଲା, କିନ୍ତୁ ସୁଯୋଗରୁ ବଞ୍ଚିତ ହେଲା ସେ। ଆଉ ସେ ପ୍ରାର୍ଥନା କରିପାରିଲାନି। ସେ କହିଲା, ଟାଣ ଦେଖେଇକିରି କହିଲା, ଆମେ ସିନା ଆମର ଏମିତି ଏମିତିରେ ଆମେ ଭୋଗୁଛୁ, ତମେ ତ ଈଶ୍ୱରଙ୍କର ପୁତ୍ର, ତୁ ରକ୍ଷା କର ନିଜକୁ, ଆମକୁ ମଧ୍ୟ ରକ୍ଷା କର। ଟାଣ ହେଲେ ପରିତ୍ରାଣ କଣ ନାହିଁ। ଆମେ ଯଦି ବେଶୀ ଟାଣ ହେବା, ତେବେ ପରିତ୍ରାଣ ନାହିଁ। ଆମେ ଯେତେ ନରମ ହେବା, ଆମେ ସେତେ ପରିତ୍ରାଣର ନିକଟବର୍ତ୍ତୀ ହେଇପାରିବା। Hallelujah, hallelujah. ସେଇ ଚୋର ଭାଇ କଣ କହିଲେ? ଚୋର ହେଲେ କଣ ହେଲା, ଆମେ ଭାଇ ବୋଲି କହିବା, କାରଣ ସେ ମଧ୍ୟ ଆମର ବିଶ୍ୱାସୀ ହେଲେ ନାଇଁ। ସେ ଚୋର, ଡକାୟତ ଭାଇ, ଅଧର୍ମାଚାରୀ, ଅପବାଦକ, ନିନ୍ଦକ ସେ କିନ୍ତୁ କଣ କହିଲେ? ଯୀଶୁ, ତମେ ଯେତେବେଳେ ତୁମ ରାଜ୍ୟକୁ ଆସିବ, ମତେ ଟିକେ ସ୍ମରଣ କର। ସେତେବେଳେ ପ୍ରଭୁ ଯୀଶୁ କହିଲେ, ଆଜି ତୁ ମୋ ସହିତ ପାରଦୀଶରେ ଉପସ୍ଥିତ ହେବୁ। ଆଜି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପରେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟ କରିଛନ୍ତି, ସେଇଟା ଆମେ ଆଉ ଅବି ଚିନ୍ତା କରିବା ନାହିଁ। ତ ତୃତୀୟ ବାଣୀ କଣ ନା, ସେ କହିଲେ ଯେ ତୁ ଆଜି ମୋ ସହିତ ପାରଦୀଶରେ। ତେଣୁ ସୁଯୋଗ ଯେତେବେଳେ ଅଛି, ଆମେ ସୁଯୋଗରୁ ବଞ୍ଚିତ ହବା ନାହିଁ। ଯଦି ଭାତ ହେଇଥିବ, ଖାସି ମାଂସ ହେଇଥିବ, ବଢା ହେଲା ବେଳକୁ ଯଦି ଗୋଟେ ଚାମଚ ଦେବ, ଆଉ ଥରେ ଆଉ ଗୋଟେ ଚାମଚ ଦେବି ବୋଲି କହୁଛି, ଆମେ କଣ କହିବା? ନାଇଁ ନାଇଁ, ଥାଉ ଥାଉ ଥାଉ, ଅଣ୍ଟିବନି, ଥାଉ ଥାଉ ବୋଲି କହିବା କି ନାଇଁ? ଆଉ ଦି ଚାମଚ ପକା ବୋଲି କହିବା। କହିବା ନା ନାଇଁ? ହଁ ନା ନାଇଁ? ଆଜି ଖାସି ହେଇଛି କି ନାଇଁ ମୁଁ ଜାଣିନି, ଭାବି ଦିଅ ଖାସି ହେଇଛି। ହଁ, କହିବାର ଅର୍ଥ ହେଲା, ସୁଯୋଗ ମିଳିଲା ବେଳେ ଖାଇବା ବିଷୟ ହେଲେ ଆମେ ଛାଡି ନଥାଉ, ଫିଙ୍ଗିବା ପଛେ ଧରିକି ନେଇଯାଇଥିବ ନାଇଁ, ଖାଇ ନ ପାରିଲେ ଫିଙ୍ଗିଦେବା ପଛେ କିନ୍ତୁ ନେଇଯାଇଥିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଶୁଣିବାର ଯୋଉଠି ସୁଯୋଗ ମିଳୁଛି, ଗୀତ ଗାଇବାର ଯୋଉଠି ସୁଯୋଗ ମିଳୁଛି, ସାକ୍ଷ୍ୟ ଦେବାର ଯୋଉଠି ସୁଯୋଗ ମିଳୁଛି, ପଛ ଘୁଞ୍ଚା କରିବା ନାହିଁ। କାରଣ ତାର ସୁଯୋଗ ଆଉ ମିଳିବ କି ନାହିଁ ଆମେ ଜାଣୁ ନାହୁଁ। ହଁ, ଆଉ ସୁଯୋଗ ମିଳିଲା କି ସେ ଚୋରକୁ? ଆଉ ମିଳିଲାନି। କିନ୍ତୁ ଜଣେ ଚୋରକୁ ପ୍ରଭୁ ସୁଯୋଗ ଦେଲେ, ଆଜି ତୁ ମୋ ସହିତ ପାରଦୀଶରେ ଉପସ୍ଥିତ ହେବୁ। ଚତୁର୍ଥ ବାଣୀ ସେ କଣ କହିଲେ? ମତେ ତୃଷା ଲାଗୁଅଛି ନା ଏଲି ଏଲି ଲାମା ସାବକ୍ତାନି? ହଁ, ଏଲି ଏଲି ଲାମା ସାବକ୍ତାନି, ପ୍ରଭୁ ପ୍ରଭୁ, ବାପା, କାହିଁକି ମତେ ତୁମେ ପରିତ୍ୟାଗ କଲ? ମତେ କାହିଁକି ପରିତ୍ୟାଗ କଲ? ପ୍ରଭୁ ମଧ୍ୟ ଆପଣାର ମୁଖ ଲୁଚେଇ ଦେଲେ। ଯେତେବେଳେ ଯୀଶୁ ବାପା ଆମର ସମସ୍ତଙ୍କର ପାପ ବହନ କଲେ, ସେତେବେଳେ ପ୍ରଭୁ ପରମେଶ୍ୱର ମଧ୍ୟ ଆପଣାର ମୁଖ ଲୁଚେଇ ଦେଲେ। ପ୍ରଭୁ ପସନ୍ଦ କରନ୍ତି ନାହିଁ। ଆମେ ଯଦି ପାପ କରିବା, ପ୍ରଭୁ ତାହା ପସନ୍ଦ କରନ୍ତି ନାହିଁ। ଆପଣାର ମୁଖକୁ ସେ ଲୁଚେଇ ଦିଅନ୍ତି। ଆପଣାର ମୁଖ ଲୁଚେଇ ଦିଅନ୍ତି। ହେଲେ ଆମେ କଣ ଭାବୁଛୁ? ଏତେ ଗିର୍ଜା ଯାଉଛି, ଏତେ ପ୍ରାର୍ଥନା କରୁଛି, ଏତେ ଗୀତ ଗାଉଛି, ଏତେ ଦାନ ଦଉଛି, ତଥାପି କାହିଁକି ପ୍ରଭୁ ମତେ ଦେଖା ଦଉନାହାନ୍ତି? ତଥାପି କାହିଁକି ପ୍ରଭୁ ମୋ ପରିବାରକୁ ଆଶୀର୍ବାଦ ଆଣୁନାହାନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଯେତେ ଯାହା କଲେ ମଧ୍ୟ ଯଦି ପାପ ଛାଡ଼ିବା ନାହିଁ, ତେବେ ଆମ ପାଇଁ ଆଶୀର୍ବାଦ ଅଛି କି ନାହିଁ। ଅନୁତାପ ଯଦି ନାହିଁ, ପାପ ଛାଡ଼ିବା ନାହିଁ। ଯକ୍ଷ କଣ କଲା? ଯକ୍ଷ କଣ କଲା? ହଁ, ଆଜିଠାରୁ ଯେତିକି ଲୋକଙ୍କର ଠକିକିରି ଆଣିଛି, ଯେତିକି ଲୋକଙ୍କ ଠାରୁ ଅନ୍ୟାୟ କରି ଆଣିଛି, ମୁଁ ତାକୁ ଚାରି ଗୁଣରେ ଫେରେଇ ଦେବି। ହାଲେଲୁୟା। ସେ ସବୁ ରଖିଥିଲେ ପ୍ରିୟମାନେ, ଆଶୀର୍ବାଦ ଆସିବ ନାହିଁ।
ପ୍ରଭୁ ମଧ୍ୟ ଆପଣାର ମୁଖକୁ ଲୁଚେଇ ଦେଲେ। ଏ ହେଲା ଚତୁର୍ଥ ବାଣୀ। ପଞ୍ଚମ ବାଣୀ ସେ କଣ କହିଲେ? ମତେ ତୃଷା ଲାଗୁଅଛି, ମତେ ତୃଷା ଲାଗୁଅଛି। କିଛି ଦିନ ପୂର୍ବରୁ ଶମିରୋଣୀୟ ସ୍ତ୍ରୀକୁ ସେ ଭେଟିଥିଲେ, ଯୋହନଙ୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟରେ। ଆଉ ସେ ପାଣି ନେବାକୁ ଆସିଥିଲା, କିନ୍ତୁ ପ୍ରଭୁ ଯୀଶୁ ତାକୁ କହିଲେ, ତୁ ଯାହା ସହିତ କଥାବାର୍ତ୍ତା କରୁଅଛୁ ତାକୁ ଯଦି ଜାଣିଥାନ୍ତୁ ଜଳ ମାଗିଥାନ୍ତୁ, ଆଉ ସେ ଯୋଉ ଜଳ ଦେବେ ତତେ ବାରମ୍ବାର ତୃଷା ଲାଗିବ ବୋଲି କହିଲେ। ଲାଗିବ କି ନାଇଁ? ନାଇଁ। ସେଇ ଯୋଉ ଜଳ ଦେବେ, ପ୍ରଭୁ ଯୋଉ ଜଳ ଦେବେ, ସେଇ ଜଳ ଯିଏ ପାନ କରିବ ତାକୁ ଆଉ ତୃଷା ଲାଗିବ ନାହିଁ, ତାର ଅନ୍ତର ମଧ୍ୟରୁ ଜଳ, ନିର୍ଝର ଜଳ ନିର୍ଗତ ହଉଥିବ ବୋଲି ଲେଖାଯାଏ। କିନ୍ତୁ ଆଜି ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତଙ୍କର ପାପ ସକାଶେ କଣ ହେଲେ? ତୃଷିତ ହେଲେ। ତୃଷିତ ହେଲା ପରେ ପଞ୍ଚମ ବାଣୀ ହେଲା କଣ? ମତେ ତୃଷା ଲାଗୁଅଛି। ହଁ, ଷଷ୍ଠ ବାଣୀ କଣ? ସମାପ୍ତ ହେଲା, ସମାପ୍ତ ହେଲା। ପ୍ରଭୁଙ୍କୁ ଯେଉଁ ଦାୟିତ୍ୱ ଦେଇକି ତାଙ୍କ ବାପା ପଠେଇଥିଲେ, ସେ କାର୍ଯ୍ୟକୁ ପ୍ରଭୁ ସମାପ୍ତ କଲେ, ପରିତ୍ରାଣର କାର୍ଯ୍ୟକୁ ସମାପ୍ତ କଲେ। ଆଉ ସେ କହିଲେ ସମାପ୍ତ ହେଲା, ସମାପ୍ତ ହେଲା। ଆଜି ଆମ ପ୍ରତ୍ୟେକଙ୍କ ପାଇଁ କିଛି କିଛି ଦାୟିତ୍ୱ ରହିଛି। ସେଇ ଦାୟିତ୍ୱକୁ ଆମମାନେ ତୁଲେଇବାକୁ ପଡିବ, ସମାପ୍ତ କରିବାକୁ ପଡିବ। ରାଇଟ୍? ସମାପ୍ତ ହେଲା। ତାପରେ କଣ କଲେ? ସପ୍ତମ ବାଣୀ ହେଲା, ହେ ପ୍ରଭୁ, ତୁମ୍ଭ ହସ୍ତରେ ମୋହର ପ୍ରାଣକୁ, ମୋହର ଆତ୍ମାକୁ ସମର୍ପଣ କରୁଛି। ଏତିକି କହି ସେ କଣ କଲେ? ପ୍ରାଣ ତ୍ୟାଗ। ଏଇ 7 ଗୋଟି ବାଣୀ ଆମେ କ୍ରୁଶ ଉପରେ ଶୁଣିଲୁ। କ୍ରୁଶ ଉପରର ସପ୍ତ ବାଣୀ ବୋଲି ଆମେ କହୁ ନାଇଁ? ପାଳକମାନେ ଯଦି ପ୍ରଚାର କରିନାହାନ୍ତି ମତେ କହିବେ, ମୁଁ ତାଙ୍କୁ କହିବି, ହଁ, ଯେ ଯୋଉ ଦିନ ସେଇ ଦିନର ବାକ୍ୟ ଦିଅ ବୋଲି। ନାଇଁ, ଶୁଣିଛନ୍ତି ସମସ୍ତେ? ସପ୍ତବାଣୀ ଶୁଣିଛ ନା ନାଇଁ? ଗୁଡ ଫ୍ରାଇଡେ ଦିନ କିଏ କିଏ ଶୁଣିଛ ହାତ ଉଠାଅ। ସପ୍ତବାଣୀ ଯିଏ ଯିଏ ଶୁଣିଛ। ଆରେ ଭଲ କଥା, ହଁ? ହେଇଛି ତ ପ୍ରଚାର ସପ୍ତବାଣୀ ସବୁ। ହଉ, ତାପରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ହେଲା। ଆଜି ଆମମାନଙ୍କର ମଧ୍ୟରେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଅଛନ୍ତି। ତେବେ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କର ଆଉ 7ଟା ବାଣୀ ନୁହଁ, କିନ୍ତୁ ପୁନରୁତ୍ଥିତ ପ୍ରଭୁ ଯୀଶୁ ପ୍ରାୟ 12 ଗୋଟି ବିଷୟ ସେ କହିଛନ୍ତି। ତାହା ମାନେ ତାକୁ ପୁନରୁତ୍ଥିତ ଯୀଶୁଙ୍କର ଦ୍ୱାଦଶ ବାଣୀ ବୋଲି କହିପାରିବା, ବା ତାଙ୍କର ଦ୍ୱାଦଶ ଇଚ୍ଛା। ତାଙ୍କର 12 ଗୋଟି ଶିଷ୍ୟ ଯେପରି ଥିଲେ, 12 ଗୋଟି ବିଷୟ ସେ କହିଲେ। ମୁଁ ଅଳ୍ପ ଅଳ୍ପ କରି, ଆଉ ଯିଏ ଲେଖିପାରିବ ମଧ୍ୟ ଲେଖିବ, ସବୁ ରେଫରେନ୍ସ ଅଛି ସେଇ ବାଇବଲରେ, ଖୋଜିକିରି ଏକା ସାଙ୍ଗରେ ରଖିବ। ତେବେ ଗୋଟେ ସୁନ୍ଦର ଚିନ୍ତା ଆପଣମାନେ ପାଇପାରିବେ ଯେ ପ୍ରଭୁ ଯୀଶୁ ପୁନରୁତ୍ଥାନ ହେଲା ପରେ ସେ ଏଇ ଜଗତରୁ ସେମିତି ଚାଲିଗଲେ ନାହିଁ। କେତେ ଦିନ ସେ ରହିଲେ? ପୁନରୁତ୍ଥାନ ପରେ କେତେ ଦିନ ରହିଲେ? ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 3 ପଦ। ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ ତାର 3 ପଦ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 3 ପଦ ପଢ ଆଜ୍ଞା, ପଢ। ପଢ।
ସେ ମଧ୍ୟ ଆପଣାକୁ
ଯିଏ ପାଇଲା, ହଁ।
ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ।
Hallelujah, hallelujah. ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ ସେ ଯେମିତି ପଳେଇ ଯାଇଥାନ୍ତେ, କଣ ଆବଶ୍ୟକ ଥିଲା 40 ଦିନ ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ ରହିଲେ? ପ୍ରେରିତ ପୁସ୍ତକରେ ଲେଖାଯାଉଛି ଯେ ସେ ଅନେକଙ୍କୁ ଦର୍ଶନ ଦେଲେ, ଅନେକକୁ ଶିକ୍ଷା ଦେଲେ, ମଣ୍ଡଳୀର ଆବଶ୍ୟକୀୟ ବାର୍ତ୍ତା ସବୁ ଜଣେଇଲେ।
ଆଜି ସେଇ ପ୍ରଭୁ ଆଜି ଆମମାନଙ୍କର ଆବଶ୍ୟକର କଥା ମଧ୍ୟ କହିବେ। Hallelujah, hallelujah. ତେବେ ସପ୍ତାହର ପ୍ରଥମ ଦିନରେ ଅତି ପ୍ରତ୍ୟୁଷରେ ମା ମାନେ ଅନ୍ଧାର ଥାଉ ଥାଉ କୋଉଠିକି ଗଲେ? ସମାଧିକୁ। ଆଉ ଯେତେବେଳେ ସମାଧିକୁ ଯାଉଛନ୍ତି, ଯୋହନଙ୍କ ଲିଖିତ ସୁସମାଚାର ତାର 20 ଅଧ୍ୟାୟରେ, ସେଇ ସମୟରେ ସେମାନେ ଚିନ୍ତା କରୁଛନ୍ତି, ଏତେ ବଡ ପଥର ଗୋଟିଏ ଆଉ ଗଡେଇ ଦେଇଥିଲେ କୋଉଠି? କବର ମଧ୍ୟରେ। ସେଇ ପଥର କିଏ ଆମମାନଙ୍କ ପାଇଁ ଗଡେଇ ଦବ? ଚିନ୍ତା କରୁଛନ୍ତି, ଏତେ ବଡ ପଥର କିଏ ଗଡେଇ ଦବ? କିନ୍ତୁ ଯେତେବେଳେ ସେମାନେ ସେଠି ଯାଇ ପହଞ୍ଚିଲେ, ଦେଖିଲେ ଭୂମିକମ୍ପ ପରି ହେଲା, ଆଉ ସେଇ ପଥର ଜଣେ ସ୍ୱର୍ଗଦୂତ ଆସି ଗଡେଇ ଦେଲେ। ତାପରେ ସେ କହୁଛନ୍ତି ଯେ ମୃତମାନଙ୍କ ମଧ୍ୟରେ ତୁମେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଅଛ? ଆଉ ସେଇଠାରେ ନାହାନ୍ତି, ଉଠି ଅଛନ୍ତି। ତେବେ ମେରି ମଗଦଲିନୀ ରାଗିଗଲେ, ନାଇଁ, ଆମ ଯୀଶୁଙ୍କୁ ଏଇଠି ରଖିଥିଲୁ, କୁଆଡେ କିଏ ନେଲେ? ଆମେ ତେଲ ନେଇକି ଆସିଛୁ, ଆଉ କିଏ କୁଆଡେ ତାଙ୍କୁ ନେଇ ଯାଇଛନ୍ତି। ତେଣୁ ମେରି ମଗଦଲିନୀ କଣ କଲେ? ମଗଦଲିନୀ ମରିୟମ ସେ କାନ୍ଦିବାକୁ ଆରମ୍ଭ କଲେ। କାନ୍ଦିଲେ କେମିତି? କେମିତି କାନ୍ଦିଥିବେ? ଷ୍ଟାଇଲରେ କାନ୍ଦିଥିବେ। କେମିତି କାନ୍ଦିଥିବେ? ନାଇଁ, ଛାତିରେ ବାଡେଇ ହେଇକି। ମା ମାନେ ଯେତେବେଳେ ଦୁଃଖରେ କାନ୍ଦନ୍ତି, କେମିତି କାନ୍ଦନ୍ତି? ଛାତିରେ ବାଡେଇ ହେଇକି, ମୋ ଯୀଶୁ କାହିଁ, ମୋ ଯୀଶୁ କାହିଁ, ମୋ ଯୀଶୁଙ୍କୁ କିଏ ନେଲା, ମୋ ଯୀଶୁଙ୍କୁ ଏଇଠି ଆମେ ରଖିଥିଲୁ, ମୋ ଯୀଶୁଙ୍କୁ କିଏ ନେଲା? ସେ ଚିତ୍କାର କରିକି କାନ୍ଦୁଛନ୍ତି। ସେତେବେଳେ 20 ପର୍ବର 15 ପଦରେ ପ୍ରଭୁ ଯୀଶୁ ପ୍ରଥମ କଥା କହିଲେ। କଣ କହିଲେ? 20ର 15 ପଦ।
ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ?
କାହିଁକି ରୋଦନ କରୁଅଛ? ଧନ୍ୟବାଦ। ପ୍ରଥମ ଶବ୍ଦ ପୁନରୁତ୍ଥିତ ପ୍ରଭୁ ଯୀଶୁ ଜଣେ ଦୁଃଖିନୀ ଭଉଣୀଙ୍କୁ ଏଇ କଥା କହନ୍ତି, ଗୋ ନାରୀ, ତୁମେ କାହିଁକି ରୋଦନ କରୁଅଛ? କାହିଁକି ରୋଦନ କରୁଅଛ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଚାହିଁଲେ ନାହିଁ ଜଗତରୁ ମୁଁ ପୁନରୁତ୍ଥାନ କରି, ମୃତ୍ୟୁକୁ ଜୟ କରି, ପାପକୁ ନାଶ କରି ଯେତେବେଳେ ଯିବି, ଆଉ ମୋର ସନ୍ତାନ ମାନେ କେହି ହେଲେ କେବେ ରୋଦନ କରନ୍ତୁ ନାହିଁ। ହାଲେଲୁୟା। ପ୍ରଭୁ ଚାହାନ୍ତି ନାହିଁ ଆମମାନେ ଗୋଟେ କାନ୍ଦିବା ଖ୍ରୀଷ୍ଟିଆନ ହେବା ପାଇଁ। ପ୍ରଭୁ ଚାହାନ୍ତି ଲୁହ ମଧ୍ୟରେ ମଧ୍ୟ ଆନନ୍ଦ କରିବା ଖ୍ରୀଷ୍ଟିଆନ। ହାଲେଲୁୟା। କାନ୍ଦିବାର ଅର୍ଥ ପ୍ରଭୁଙ୍କ ପାଦ ତଳେ ଆମେ କାନ୍ଦିବା ସତ, କିନ୍ତୁ ଏ ଭଉଣୀ ଯୀଶୁଙ୍କୁ କିଏ ନେଇଗଲେ ବୋଲି ଦୁଃଖ କରୁଛନ୍ତି। ଅହେତୁକ ଦୁଃଖ, ଅନର୍ଥର ଦୁଃଖ, ଅର୍ଥାତ୍ ସେ ଦୁଃଖର ମିନିଂ ନାହିଁ। ଜୀବିତ ପରମେଶ୍ୱର ଯେ ତୃତୀୟ ଦିନରେ ଜୀବିତ ହେବେ, ଏହା ଶୁଣି ଶୁଣି ମଧ୍ୟ ଗ୍ରହଣ ନ କରିପାରି, ବୁଝି ନ ପାରି ସେ କାନ୍ଦୁଛନ୍ତି। ମଗଦଲିନୀ ମରିୟମକୁ, 12 ଜଣ ଶିଷ୍ୟଙ୍କୁ, ସେ କେତେ ଜଣ ଲୋକ ଥିଲେ, ପ୍ରଭୁ ଯୀଶୁ କହିଥିଲେ, ଦେଖ, ମୁଁ କ୍ରୁଶାର୍ପିତ ହେବି, ଆଉ ତୃତୀୟ ଦିନରେ ହେଲେ ମୁଁ ପୁନରୁତ୍ଥିତ ହେବି, ନହେଲେ ନାହିଁ। ସେମିତି କହିଥିଲେ କି? କଣ କହିଥିଲେ? ହଁ, ସମସ୍ତଙ୍କୁ କେତେ ଥର କହିଲେ ଯେ ମୁଁ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିବି, ଆଉ ତୁମମାନଙ୍କୁ ଗାଲିଲିରେ ଯାଇକି ଦର୍ଶନ ଦେବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟକୁ ଯେ ବୁଝି ନାହିଁ ଏବଂ କାନ୍ଦୁଛି, ତା ପାଇଁ ପ୍ରଭୁ ଦୁଃଖ କରନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ବୁଝନ୍ତି, ଈଶ୍ୱରଙ୍କର ଶକ୍ତିକୁ ଅନୁଭବ କରନ୍ତି, ସେମାନେ କଣ ନା ସିଂହ ଗାତରେ ମଧ୍ୟ ହାଲେଲୁୟା ହାଲେଲୁୟା କରୁଛନ୍ତି। ଆମେ ତ କୁକୁର ଗୋଟେ ଗୋଡେଇଲା ମାନେ ଯେମିତି ଦୌଡ଼ିବା ଯେ ନାଇଁ, ଯଦି କୁକୁର ଆମ ଆଡକୁ ଦୌଡ଼ିକି ଆସୁଛି, ବାଡି ଧରନ୍ତୁନି, କୁହନ୍ତୁ ଯୀଶୁଙ୍କ ନାମରେ ଚୁପ୍ କର। ଆପଣମାନେ ହସି ଦଉଛନ୍ତି, ବାବୁ ପାଷ୍ଟର ଆଉ ମିଛ କୁହନ୍ତି, କୋଉ କୁକୁର ରହିବ ଯୀଶୁ ନା ଶୁଣିଲେ? ଆରେ, ସିଂହର ମୁଖ ଯଦି ବନ୍ଦ କରିପାରୁଛନ୍ତି, କୁକୁରର ମୁଖ ବନ୍ଦ କରିପାରିବେନି? କରିବେ ନା ନାହିଁ? ହାଲେଲୁୟା। ହେଲେ ଆମର ବିଶ୍ୱାସ ନଥିବାରୁ, I ଏ କୁକୁର ଗୋଟେ ମୋର ପଛରେ ପଛରେ ଆସୁଛି, ବାଡି ଗୋଟେ ଧରି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେତେବେଳେ ପ୍ରଭୁ ଦୁଃଖ କରନ୍ତି ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆମେ ବୁଝିବା ଆଉ ସାହସର ସହିତ ଛିଡା ହେବା, ଆନନ୍ଦ କରିବା, ସେତେବେଳେ ପ୍ରଭୁ ଆନନ୍ଦ କରନ୍ତି। ପ୍ରଭୁ ଲୋତକ ପୋଛିଦେବା ପରମେଶ୍ୱର। ଆମମାନଙ୍କର ଦୁଃଖ ସମୟରେ ଆମ ସହିତ ଛିଡା ହେବା ପାଇଁ ସେ ଚାହାନ୍ତି। ତେଣୁକରି କହିଲେ, ରୋଦନ କର ନାହିଁ। କ୍ରୁଶ ବହନ କରି ଗଲା ବେଳକୁ ପ୍ରଭୁ ଯୀଶୁ ଭଉଣୀମାନଙ୍କୁ ଦେଖିକିରି କହିଲେ, ଆଗୋ ଯିରୂଶାଲମର କନ୍ୟାମାନେ, ତୁମେ ମୋ ନିମନ୍ତେ ରୋଦନ କର ନାହିଁ, କିନ୍ତୁ ଆପଣା ଆପଣାର ସନ୍ତାନ ମାନଙ୍କ ନିମନ୍ତେ ରୋଦନ।
କର। ସେତେବେଳେ କହିଲେ ରୋଦନ କର, କିନ୍ତୁ ବର୍ତ୍ତମାନ ପୁନରୁତ୍ଥିତ ହେଲା ପରେ ଯାହାଙ୍କୁ କିଏ ଆଉ ଧରି ପାରିବ ନାହିଁ, ବାନ୍ଧି ପାରିବ ନାହିଁ, କ୍ରୁଶରେ ଟଙ୍ଗେଇ ପାରିବ ନାହିଁ, କଣ୍ଟାବିଦ୍ଧ କରିପାରିବ ନାହିଁ, କଣ୍ଟାର ମୁକୁଟ ପିନ୍ଧେଇ ପାରିବ ନାହିଁ, ସେପରି ପ୍ରଭୁ ଯୀଶୁ, ସବୁ ଶକ୍ତି ପାଇଥିବା ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି ଆଉ ରୋଦନ କର। ଦିନେ ହାଗାର ଆଦି ପୁସ୍ତକ 16 ପର୍ବରେ କାନ୍ଦୁଥିଲେ ନାଇଁ? କଣ ବୋଲି କାନ୍ଦୁଥିଲେ? ଗର୍ଭବତୀ, ପେଟ ଏତେ ବଡ ହେଇଛି, ଛୁଆ ଭିତରେ ଅଛି, ଘରୁ ତାଙ୍କୁ ତଡ଼ିଦେଲେ। କଷ୍ଟ ସହ୍ୟ ନ କରିପାରିକି ସେ ପଳେଇଛନ୍ତି। ମରୁଭୂମିରେ ଯାଉ ଯାଉ ଦୁଃଖରେ ଭାଙ୍ଗି ପଡି ହାଗାର ଯେତେବେଳେ କାନ୍ଦିଲେ, ପ୍ରଭୁ ପଠେଇଲେ, ଯା ଯା ଯା, ସେଇ ଝିଅଟା କାନ୍ଦୁଛି, ତା ପାଖକୁ ଯା। ପ୍ରଭୁ ସେଇଠି ଦେଖାଦେଲେ। ସେତେବେଳେ ହାଗାର କହିଲା, ଲୁହ ପୋଛିଲା ଆଉ କହିଲା, ପ୍ରଭୁ ମୋର ଲୁହ ଦେଖିଲେ ଆଉ ମତେ ସେ ଦେଖାଦେଲେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ ଜୀବନର ଯାହା ବି ଦୁଃଖ ଥାଉ, ଆମର ଲୁହ ଦେଖିବା ପରମେଶ୍ୱର ଜଣେ ଅଛନ୍ତି। ଆମମାନଙ୍କର ଲୁହ ପୋଛିଦେବା ପରମେଶ୍ୱର ଜଣେ ଅଛନ୍ତି। ମୁଁ ଜାଣେ ନାହିଁ ଆପଣଙ୍କର କଣ ଦୁଃଖ, ମୁଁ ଜାଣେ ନାହିଁ ଆପଣମାନଙ୍କର କଣ ଅସୁବିଧା, କିନ୍ତୁ ପ୍ରଭୁ ଜଣେ ଅଛନ୍ତି ଯିଏକି ଆମମାନଙ୍କର ଲୁହ ପୋଛି ଦିଅନ୍ତି। ସେ ଯେତେ ବଡ ଦୁଃଖ ହଉନା କାହିଁକି, ପ୍ରଭୁ ଲୁହ ପୋଛିଦେବା ପରମେଶ୍ୱର। ଆଉ ବେଶୀ କିଛି ମୁଁ କହୁନାହିଁ। ଦ୍ୱିତୀୟ ବିଷୟ, ଦ୍ୱିତୀୟ ବାଣୀ, ପ୍ରଭୁଙ୍କର ଦ୍ୱିତୀୟ ବାଣୀ। ଆପଣମାନେ ଚିନ୍ତା କରନ୍ତୁ, 12ଟା କହିଲା ବେଳକୁ 13ଟା ବାଜିବ ଲାଗୁଛି। ଦ୍ୱିତୀୟ ବାଣୀ ମାଥିଉଙ୍କ ଲିଖିତ ସୁସମାଚାର ତାର 28 ଅଧ୍ୟାୟ ତାର 9 ପଦ ପଢିବା। ମାଥିଉଙ୍କ ଲିଖିତ ସୁସମାଚାର ତାର 28 ଅଧ୍ୟାୟ ତାର 9 ପଦ, ଦ୍ୱିତୀୟ ବାଣୀ।
ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ,
ଆଉ ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ।
ତୁମମାନଙ୍କର ମଙ୍ଗଳ ହେଉ।
Hallelujah, hallelujah. ପ୍ରଭୁ ପରମେଶ୍ୱର ପୁନରୁତ୍ଥିତ ପ୍ରଭୁ ଯୀଶୁ ସେ ଆମମାନଙ୍କୁ ଏଇ କଥା କହନ୍ତି ଯେ ତୁମ୍ଭମାନଙ୍କର ମଙ୍ଗଳ ହେଉ, ତୁମମାନଙ୍କର ମଙ୍ଗଳ ହେଉ। ଏହା ଥିଲା ପରମେଶ୍ୱରଙ୍କର ସ୍ୱାଗତ କରିବା, ମଙ୍ଗଳ ହେଉ। ଯିରିମିୟ ପୁସ୍ତକ ତାର 29 ପର୍ବରେ 11 ପଦରେ ପ୍ରଭୁ କହନ୍ତି ଯେ ଆମ୍ଭେମାନେ ତୁମମାନଙ୍କ ନିମନ୍ତେ ଯେଉଁ ସମସ୍ତ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ, ତାହା ଅନ୍ତିମ ଦିନରେ ତୁମମାନଙ୍କର ମଙ୍ଗଳ ନିମନ୍ତେ, ଅମଙ୍ଗଳ ନିମନ୍ତେ ନୁହଁ। କଣ ନିମନ୍ତେ ପରମେଶ୍ୱରଙ୍କର ଯୋଜନା? ଆମମାନଙ୍କର ମଙ୍ଗଳ ନିମନ୍ତେ। ପରମେଶ୍ୱରଙ୍କର ସଂକଳ୍ପ ସବୁ ଆମମାନଙ୍କର ମଙ୍ଗଳ ପାଇଁ, ଅମଙ୍ଗଳ ପାଇଁ ନୁହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛାକୁ ବୁଝନ୍ତି ସେମାନେ ହିଁ ତାହା କହିପାରିବେ, ନଚେତ କହିପାରିବେ। ସବୁଠାରୁ ପରିଚିତ ଉଦାହରଣ ଗୋଟାଏ ମୁଁ ଦେବି। ଜୋସେଫଙ୍କର କଥା ଆମେ ସମସ୍ତେ ଜାଣୁ ନାଇଁ? ଜୋସେଫ ଘରେ କେତେ ଭାଇ ସେମାନେ ଥିଲେ? ହଁ, ଜୋସେଫଙ୍କ ଘରେ ସେମାନେ କେତେ ଭାଇ ଥିଲେ? 10 ଭାଇ? ହଁ, 12 ଜଣ ଥିଲେ ନାଇଁ? ମୁଁ ନାଁ ପଚାରିବିନି, କାରଣ ମତେ ମଧ୍ୟ ସେ ନାଁ ସବୁ ଅର୍ଡରଲି ମନେ ପଡୁନି। ହଁ, ତେବେ 12 ଜଣ ଭାଇ ଥିଲେ। 12 ଜଣ ମଧ୍ୟରୁ ଜଣେ ସାନ ଭାଇ ଥିଲା ବେନ୍ୟାମିନ, ବେଞ୍ଜାମିନ। ହଁ, ତେବେ ଆଉ 10 ଜଣ ଭାଇ ଜୋସେଫଙ୍କୁ କଣ କଲେ ବୋଲି ଲେଖା ଅଛି? ଘୃଣା କଲେ ବୋଲି ଲେଖା ଅଛି। କାହିଁକି ନା ସେ ସ୍ୱପ୍ନ ଗୋଟେ ଦେଖିଲା ବୋଲି ଘୃଣା କଲେ। ଘୃଣା କଲା ପରେ କଣ କଲେ? ଦିନେ ଯେତେବେଳେ ବାପା ତାଙ୍କୁ ପଠେଇଛନ୍ତି ଭଲ ଭଲ ଲଡୁ, ତାପରେ ଭଲ ଭଲ କାକରା ପିଠା, ତାପରେ ଭଲ ଭଲ ଭଜା ମାଛ, ଭଜା ଚିକେନ, ଏ ସବୁ ଧରିକି କୋଉଠିକି ପଠଉଛନ୍ତି 10 ଜଣ ଭାଇ ମାନେ। ଭୋକ ବେଳକୁ ଏସବୁ କଥା କହିବାକୁ ବି ଭଲ ଲାଗେ, ଶୁଣିବାକୁ ମଧ୍ୟ ଭଲ ଲାଗେ ନାଇଁ? ହଁ, ନିଦ ଛାଡିବ ବୋଲି ମୁଁ କହୁଛି, କାହା କାହାକୁ ଖରା ଯୋଗୁ ନିଦ ପଳେଇ ଆସେ ତ। ଓକେ, ସବୁ ନେଇକିରି ଜୋସେଫ ଯାଉଛନ୍ତି। ଗଲା ବେଳକୁ କଣ ହେଲା? ଭାଇମାନେ ଦେଖିକିରି କହିଲେ, ଏଇ ସ୍ୱପ୍ନ ଦର୍ଶକ ଆସୁଅଛି। ତାର ଖାଦ୍ୟ ଛଡେଇକି ରଖିଲେ, ତାର କୋଟ ବାହାର କଲେ, ତାକୁ ଠେଲା ପେଲା କଲେ, ତାପରେ ଗାତରେ ପକେଇଦେଲେ। ତୁ ପରା ଆମ ପାଇଁ ସ୍ୱପ୍ନ ଦେଖିଛୁ, ଆମେ ସବୁ ତୋର ଚାକର ହେବୁ। ତାକୁ ଗାତରେ ପକେଇଦେଲେ। ଯେତେ ମିଠା ଲଡୁ ଯାହା ବି ଆଣିଥିଲା ସବୁ ଭାଗ କରିକି ଖାଉଛନ୍ତି। କେମିତି ଭାଇ ହେଇଥିବେ ଦେଖ। ଭାଇ ଗୋଟେ ଆସିଛନ୍ତି ସବୁ ଜିନିଷ ଧରିକି ଗାଁରୁ, ଏମାନେ ଜଙ୍ଗଲରେ ଥିଲେ, ସେ ଦେବାରୁ ଖାଉଛନ୍ତି, କିନ୍ତୁ ଭାଇ ସେ ଗାତରେ ପଡିକି, ଭାଇ ମତେ ଟିକେ ଉଠା, ମତେ ଟିକେ ପାଣି ଦିଅ, ପାଣି ଦିଅ, ପାଣି ଦେବେ। ଆରେ ମର ତୁ ସେଠି। ବାহ, କି ବଡ ଭାଇ ମାନେ ନାଇଁ? ହଁ, ସେ କହୁଥିବ, ଭାଇ ମତେ ଟିକେ ଉଠେଇ ଦିଅ ଭାଇ, ବାପା ବେଶୀ ଦୁଃଖ କରିବେ, ଭାଇ ମତେ ଉଠେଇ ଦିଅ ପ୍ଲିଜ ପ୍ଲିଜ ବୋଲି କହୁଛି। ଆରେ ମରେ ତ ସେଠି ଆମେ ଖାଉଛୁ, ତୁ ଡିଷ୍ଟର୍ବ କରନା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଥିଲା ଯୋସେଫଙ୍କର ଜଞ୍ଜାଳମୟ ଜୀବନ, ଦୁଃଖମୟ ଜୀବନ। ସେତେବେଳେ ଦେଖିଲେ କେଉଁମାନେ ଆସୁଛନ୍ତି, ତାଙ୍କୁ କହିଲେ ତମେ କୁଆଡେ ଯିବ? ନା ଆମେ ମିଶର ଆଡେ ଯାଉଛୁ। ତମେ ଗୋଟେ ପୁଅକୁ ନେବ, ଭଲ ଟୋକା, ଭଲ କାମ କରିବ, ଆମ ଘରର ଚାକର ସିଏ, ଆମେ ଦୁଷ୍ଟାମି ହବାରୁ ତାକୁ ପକେଇ ଦେଇଛୁ, ତାକୁ ବାହାର କରିକିରି ଦେଲେ। କହିଲେ ୟାକୁ ନେଇଯାଅ। ଭାଇ ଭାଇ ଭାଇ। ସେମାନେ କହିଲେ ଆରେ ଇଏ କଣ ତମକୁ ଭାଇ ବୋଲି ଡାକୁଛି? ନାଇଁ ମ, ଆମ ଘରେ ବେଶୀ ଦିନ ଥିଲା ତ, ତେଣୁକରି ଏ ଭାଇ ଭାଇ ବୋଲି ଡାକୁଛେ। ସେ ଆମର କେହି ନାହିଁ, ସେ ଆମର କେହି ନାହିଁ। ଭାଇ, ବଡ ଭାଇ, ରୁବେନ ଭାଇ, ଗାଦ ଭାଇ, ଦାନ ଭାଇ, ଆସେର ଭାଇ, ଏ ସମସ୍ତଙ୍କ ନାଁ ଧରିକି ଡାକୁଛେ। ନାଇଁ ମ, ଏ ଆମର ଚାକରଟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାଙ୍କୁ ବିକ୍ରି କରିଦେଲେ। ବିକ୍ରି କରିଦେଲା ପରେ ଯୋସେଫ ଗଲେ ମିଶରରେ। ମିଶରରେ ସବୁ ଦୁଃଖ ସହିଲେ। ତାକୁ ବ୍ୟଭିଚାରୀ ବୋଲି ଦୋଷୀ କରାଗଲା, ବନ୍ଦୀ ଗୃହରେ ପଡ଼ିଲେ। ବନ୍ଦୀ ଗୃହରେ ସେ କହୁଛନ୍ତି ମୁଁ କିଛି କରିନି, କିନ୍ତୁ ମତେ ଏପରି ଦଣ୍ଡ ଦିଆଗଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଗତ ଦେଖି ନ ପାରିଲେ ମଧ୍ୟ, ନିଜ ଭାଇମାନେ ଚିହ୍ନି ପାରିଲେ ମଧ୍ୟ, କିଏ ଚିହ୍ନୁଛନ୍ତି? ସଦା ପ୍ରଭୁ ଚିହ୍ନୁଛନ୍ତି। Hallelujah, hallelujah. ଏ ଜଗତରେ ଯୋସେଫ କିଛି କହିପାରିଲାନି, ବଡ ଭାଇମାନଙ୍କୁ କିଛି କହିପାରିଲାନି, କିନ୍ତୁ ଦେଖୁଛନ୍ତି ସେ ଉପରେ। ତାର ସମୟରେ ଏପରି ପରିସ୍ଥିତି ହେଲା, ଯୋସେଫ ଛିଡା ହେଇଛନ୍ତି ରାଜବସ୍ତ୍ର ପିନ୍ଧିକିରି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ଭାଇମାନେ ଆସିଲା ବେଳେ ଆଜ୍ଞା ଚିହ୍ନି ନାହାନ୍ତି। ଆଜ୍ଞା ଆମ ଘରେ ଖାଇବାକୁ ନାହିଁ, ବୁଢା ବାପା ଅଛନ୍ତି, ମା ମାନେ ଅଛନ୍ତି, ଆମର ପିଲାମାନେ ଅଛନ୍ତି, ଆମମାନଙ୍କୁ କିଛି ଖାଦ୍ୟ ଦିଅ, ଚାଉଳ ଦିଅ, ଡାଲି ଦିଅ। କିନ୍ତୁ ଯୋସେଫ ସମସ୍ତଙ୍କୁ ଦେଖିକିରି ଚିହ୍ନି ଦେଲେ। ଚିହ୍ନି ଦେଇକି ସେ ଆଉ ସାମ୍ନା କରିପାରିଲେନି, ଘର ଭିତରକୁ ଯାଇକି କାନ୍ଦିଲେ। ଆଉ ଥରେ ଲୁହ ପୋଛିକି ଆସି କହିଲେ, ହଉ ତମର ବାପା ବଞ୍ଚିଛନ୍ତି? ହଁ ବଞ୍ଚିଛନ୍ତି। ସବୁ ଜିନିଷ ଦେଇକିରି ପଠଉଥିଲେ। କିନ୍ତୁ ଆହୁରି ତାଙ୍କ କଣ ହେଲା, ତାଙ୍କ ମୁଣିରେ ଟଙ୍କା ଥିବାରୁ ସେମାନେ ଫେରିକି ଆସିଲେ। ଆଉ ଏ ଲମ୍ବା ଷ୍ଟୋରିକୁ ମୁଁ ଛୋଟ କରୁଛି, କାରଣ 12ଟା ବିଷୟ କହିବାର ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେପରି ଅବସ୍ଥାରେ ପ୍ରଭୁ ତାଙ୍କୁ ସେଇଠି ଛିଡା କରେଇଲେ। ଭାଇମାନଙ୍କୁ ଯେତେବେଳେ ସେ ଜାଣିଲେ ଇଏ ଯୋସେଫ ବୋଲି, ସେତେବେଳେ ସେମାନେ ଭୟରେ ବିଚଳିତ ହେଲେ। କିନ୍ତୁ ଯୋସେଫ କଣ କହିଲେ? ଭାଇମାନେ ବ୍ୟସ୍ତ ହୁଅ ନାହିଁ, ତମେ ମତେ ଠେଲା ପେଲା କଲ, ତମେ ମାରିଲ, ମୋର କୋଟ ଛଡେଇକିରି ନେଲ, ମତେ ଗାତରେ ପକେଇଲ, ଆଉ ମତେ ବିକ୍ରି କରିଦେଲ, ମତେ ମୂର୍ଖ ଚାକରଟା ବୋଲି କହିଲ, ମୁଁ ଭାଇ ଭାଇ ବୋଲି ନେହୁରା ହେଲି, ମତେ କିଛି ଶୁଣିଲ ନାହିଁ। କିନ୍ତୁ ଏସବୁ ପ୍ରଭୁଙ୍କର ଯୋଜନା ଆମମାନଙ୍କର ମଙ୍ଗଳ ପାଇଁ। ହାଲେଲୁୟା। ଏ ସମସ୍ତ ପ୍ରଭୁଙ୍କର ଯୋଜନା ଥିଲା ଆମର ମଙ୍ଗଳ ପାଇଁ, ଅମଙ୍ଗଳ ପାଇଁ କିଛି ନୁହେଁ ବୋଲି କହିଲେ। ସେତେବେଳେ ଭାଇମାନଙ୍କର ହୃଦୟ ଫାଟିଗଲା। ସେତେବେଳେ ସେମାନେ ଧରିକି କାନ୍ଦୁଛନ୍ତି, ଭାଇରେ ତତେ ଆମେ ଏମିତି ଅନ୍ୟାୟ କଲୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ମଙ୍ଗଳ ଦାନ ଦେଇ ପରିତୃପ୍ତ କରନ୍ତି, ମଙ୍ଗଳ ଦାନ ଦେଇ ଆଶୀର୍ବାଦ କରନ୍ତି। ତେଣୁକରି ସେ ଦ୍ୱିତୀୟ ଶବ୍ଦ ଭୟଭୀତ ସେଇ ମା ମାନଙ୍କୁ କଣ କହୁଛନ୍ତି? ତୁମମାନଙ୍କର ମଙ୍ଗଳ ହେଉ। ମରିୟମକୁ ଦୂତ ଆସି କହିଲେ, ମରିୟମ ଅନୁଗ୍ରହର ପାତ୍ରୀ, ତୋର ମଙ୍ଗଳ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ସବୁବେଳେ ଆମର ମଙ୍ଗଳ ଚାହାନ୍ତି, ଅମଙ୍ଗଳ କେବେ ଚାହାନ୍ତି ନାହିଁ। ଆଜି ଯଦି ଆମେ ଦୁଃଖରେ ଅଛୁ, ଅଭାବରେ ଅଛୁ, ଋଣରେ ଅଛୁ, ପ୍ରଭୁ ଆମର ମଙ୍ଗଳ ଚାହୁଁଛନ୍ତି। Hallelujah, hallelujah. Matthew ଲିଖିତ ସୁସମାଚାର ତାର 28 ଅଧ୍ୟାୟ ତାର 10 ପଦ ପଢିବା।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ।
ତୁମ୍ଭେମାନେ ଯାଇ ମୋର ଭାଇମାନଙ୍କୁ ଜଣାଅ।
ତୁମେମାନେ ଯାଇ ମୋର ଭାଇମାନଙ୍କୁ ଜଣାଅ।
ସେମାନେ ଗାଲିଲିକି ଯାଆନ୍ତୁ।
ସେମାନେ ଗାଲିଲିକି ଯାଆନ୍ତୁ।
ସେଠାରେ ସେମାନେ ମୋର ଦର୍ଶନ ପାଇବେ।
ସେଠାରେ ସେମାନେ ମୋର ଦର୍ଶନ ପାଇବେ। ତୃତୀୟ କଥା ପ୍ରଭୁ ଇଚ୍ଛା କରିଛନ୍ତି, କହୁଛନ୍ତି ତୁମେମାନେ ଗାଲିଲିକୁ ଯାଅ ଆଉ ସେଇଠାରେ ମୋର ଦର୍ଶନ ପାଇବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଗାଲିଲି ବିଷୟରେ ଯିଶାଇୟ ଭବିଷ୍ୟତବକ୍ତା ମଧ୍ୟ ତାର 7 ଅଧ୍ୟାୟ 1 ପଦରେ କହିଛନ୍ତି ଏବଂ ଏହି ଗାଲିଲି କଥା ମଧ୍ୟ ପ୍ରେରିତ ପୁସ୍ତକ ତାର 9 ପର୍ବରେ ତାର 13 ପଦରେ ବୋଧେ ଲେଖା ଅଛି ଯେ ଗାଲିଲିର ମଣ୍ଡଳୀ ସବୁ ସିଦ୍ଧ ଥିଲେ ବୋଲି। ଗାଲିଲି ଗୋଟେ ଏ ପ୍ରକାର ଏକ ପବିତ୍ର ସ୍ଥାନ ପ୍ରଭୁ ଯୀଶୁଙ୍କର ନିମନ୍ତେ ମନୋନୀତ ଥିଲା।
ଆଉ ଏ ଗାଲିଲି କଥା ସେ କହୁଛନ୍ତି, ତୁମେ ଗାଲିଲିକୁ ଯାଅ ଆଉ ସେଇଠି ମୋର ଦର୍ଶନ ପାଇବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପ୍ରଭୁ ଆମମାନଙ୍କୁ ଯାହା ଦେଖେଇବେ, ଯେଉଁ ସ୍ଥାନକୁ ଦେଖେଇବେ, ସେଇ ସ୍ଥାନକୁ ଯିବା ପାଇଁ ଆମମାନେ ପଛଘୁଞ୍ଚା କରିବା ନାହିଁ। ହାଲେଲୁୟା। ଆଜିକୁ 200 ବର୍ଷ ତଳେ, 200 ବର୍ଷ ତଳେ ବ୍ରିଟିଶରୁ ବା ଇଂଲଣ୍ଡରୁ, ଲଣ୍ଡନରୁ ଦି ଜଣ ମିଶନାରୀ ତାଙ୍କ ସ୍ୱାମୀ ସ୍ତ୍ରୀ ହେଇକିରି ସେମାନେ ଆସେ 200 ବର୍ଷ ତଳେ। ଚିନ୍ତା କରନ୍ତୁ, 200 ବର୍ଷ ତଳେ କେମିତି ହେଇଥିବ? କରେଣ୍ଟ ନାହିଁ, ସାଉଣ୍ଡ ସିଷ୍ଟମ ନାହିଁ, ଫ୍ୟାନ୍ ନାହିଁ, ଗାଡ଼ି ନାହିଁ, ରାସ୍ତା ନାହିଁ, ନାଇଁ। 200 ବର୍ଷ ପରେ ମଧ୍ୟ ଖ୍ରୀଷ୍ଟିଆନିଟି ବା ପ୍ରଭୁଙ୍କର ନାମ ଆସିକିରି 200 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଅନେକ ଅସୁବିଧା ମଧ୍ୟରେ ଆମେ ଅଛୁ। 200 ବର୍ଷ ତଳେ ଆମର ପୂର୍ବପୁରୁଷ ମାନଙ୍କୁ ପ୍ୟାଣ୍ଟ ପିନ୍ଧିବାର ଜଣା ନଥିଲା। କଣ ପିନ୍ଧୁଥିଲେ? କଣ ପିନ୍ଧିଥିବେ? ହଁ, ଗାମୁଛା ପିନ୍ଧୁଥିଲେ। ସେ ଗାମୁଛା ମଧ୍ୟ କେମିତି ଏତିକି ସେମାନେ ପିନ୍ଧୁଥିଲେ, ଆଣ୍ଠୁ ଉପରକୁ ପିନ୍ଧୁଥିଲେ। ଆଉ ସେଇବେଳକୁ କୋଟ ସୁଟ ପିନ୍ଧିକିରି ନାହିଁ। ମୁଁ ଶୁଣୁଥିଲି ଯେ କଟକରେ ମଧ୍ୟ ପକ୍କା ଘର ନଥିଲା, ଛଣ ଘର ସବୁ। ହଁ? ଆଉ କଟକରେ ଯଦି ଛଣ ଘର, ଆଉ ଚିନ୍ତା କରନ୍ତୁ ବିଭିନ୍ନ ଜିଲ୍ଲା ବିଷୟରେ, ଯୋଉ ସହର କି ହଜାର ବର୍ଷର ସହର, ଅତି ପୁରୁଣା ସହର, ରାଜାମାନେ ରାଜତ୍ୱ କରୁଥିବା ସହର, ସେଇ ସହରରେ ସବୁ ଛଣ ଘର ଥିଲା, ଲୋକେ ଖାଇବାକୁ ପାଉନଥିଲେ। ଏପରି ଗୋଟିଏ ସମୟ ମଧ୍ୟରେ ସାଇବ ମାନେ ଆସିଲେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ। Hallelujah, hallelujah. ଏବେ Stuart School, Stuart College, Cambridge School, Ravenshaw College ନେଇ କଣ କଣ ସବୁ କଟକରେ ଭର୍ତ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, କେମିତି ନା ସେ ବିଦେଶୀୟ ଲୋକମାନେ ସୁସମାଚାର ନେଇକି ଆସିଲେ ବୋଲି। ନହେଲେ ଏଇଠି ଆମେ ବସି ନଥାନ୍ତେ କି ଏ ପ୍ରକାର ଭାବରେ ଆମକୁ ଆପଣମାନେ ଦେଖିନଥାନ୍ତେ। ପ୍ରଭୁ କହିଲେ ତୁମେ ଗାଲିଲିକୁ ଯାଅ ବୋଲି, ଆଜି ସେମାନଙ୍କୁ କହିଲେ ତୁମେ କଟକକୁ ଯାଅ। Hallelujah, hallelujah. ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏହି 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 ଆମର ଲକ୍ଷ୍ୟ, ଏହି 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 ଆମର ଲକ୍ଷ୍ୟ। ପ୍ରଭୁ ଯୋଉଠିକି ପଠେଇବାକୁ ଚାହାନ୍ତି, ଆମମାନଙ୍କୁ ଯିବାକୁ ପଡ଼ିବ। ସେଦିନ ସେମାନେ ଯଦି ଆସିନଥାନ୍ତେ, ଆମର ମାତୃମଣ୍ଡଳୀରେ ଆମେ 200 ବର୍ଷର ଉପାସନା ବୋଲି ପାଳନ କରିପାରିନଥାନ୍ତେ। କେତେ ଦୁଃଖ କଷ୍ଟ ସହ୍ୟ କରିକି ଆସିଲେ ସେମାନେ ବିଦେଶରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମେ କଣ୍ଟେଇଝରରେ ବାଇବଲ ଷ୍ଟଡି ଅଛି କହିଲେ କେତେ ପିଲାମାନେ, କଣ୍ଟେଇଝର ଏତେ ଦୂର, ଚାରିଘରିଆରେ କରିଥିଲେ ବଢିଆ ହେଇଥାନ୍ତା, ଗୋଡ଼ଦ୍ୱାରେ ହେଇଥିଲେ ଆମେ ଏଇଠି ଏଇଠି କରିଥାନ୍ତୁ, ହଁ ଦଣ୍ଡା ପଡ଼ିଆରେ ହେଇଥିଲେ ଆମେ ଏଇଠି ଏଇଠି ବସିଥାନ୍ତୁ, ହଁ ପୁଣି ଯିବୁ କଣ୍ଟେଇଝର ଯିବୁ, ଏତେ ରାସ୍ତା ଲାଗୁଛି ନା ନାଇଁ? ହଁ, ଯଦି ପ୍ରଭୁ ଚାହୁଁଛନ୍ତି ଆମମାନଙ୍କୁ କଣ୍ଟେଇଝରକୁ ଆସିବା ପାଇଁ, ପ୍ରଭୁ ଏଇଠି ଅଛନ୍ତି। ହାଲେଲୁୟା। ସେ କହିଲେ ତୁମେ କୁହ, ଭାଇମାନଙ୍କୁ କୁହ ଗାଲିଲିକୁ ଯିବେ ଏବଂ ଗାଲିଲିରେ ସେମାନେ ମୋର ଦର୍ଶନ ପାଇବେ। କେତେଟା ହେଲା? ତିନିଟା ହେଲା। ଯୋହନଙ୍କ ଲିଖିତ ସୁସମାଚାର ତାର 20 ଅଧ୍ୟାୟ ତାର 17 ପଦ ପଢିବା। ଜଲ୍ଦି ଜଲ୍ଦି ଟିକେ, ମତେ ଲାଗୁନାହିଁ ମୁଁ ସବୁ ସାରିବି। 20ର 17 ପଦ।
ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ।
କରିନାହିଁ।
କିନ୍ତୁ ମୋର ଭାଇ ମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରିଅଛି।
ଆଉ ଟିକେ ତଳକୁ ଟିକେ ପଢିବା।
ମଗଦଲିନ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଛି, ଆଉ ସେ ମୋତେ ଏଇସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ।
19 ପଦ ପଢନ୍ତୁ, 20ର 19 ପଦ।
ସେଇଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିରେ ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ।
ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ। ଏହା ହଉଛି କେତେ ବାଣୀ? ଚତୁର୍ଥ ନମ୍ବରର ବାଣୀ, ନାଇଁ? ପୁନରୁତ୍ଥିତ ଯୀଶୁଙ୍କର ଚତୁର୍ଥ ବାଣୀ। ସେ କହିଲେ, ତୁମମାନଙ୍କ ମଧ୍ୟରେ ଶାନ୍ତି ହେଉ। କବାଟ ବନ୍ଦ ଥିଲା, ପ୍ରଭୁ ଯୀଶୁ ଭିତରକୁ ଆସିଲେ ନା ନାଇଁ? କବାଟ ଖୋଲା ଥିଲା ନା ବନ୍ଦ ଥିଲା? ବନ୍ଦ ଥିଲା। କାହିଁକି ବନ୍ଦ ଥିଲା? କାହିଁକି ବନ୍ଦ ଥିଲା? ହଁ, ଫ୍ୟାନ୍ ହେଲେ ଗୋଟେ ବିଚାର, ଆଉ ଗୋଟେ ଫ୍ୟାନ୍ ନଥିଲେ ମଧ୍ୟ ବିଚାର, ନାଇଁ? ଫ୍ୟାନ୍ ହେଲେ ବଢିଆ ନିଦ ଆସିବ, ହଁ ନାଇଁ? Hallelujah, hallelujah. ଆମେ ଅଳ୍ପ ସମୟ ମଧ୍ୟରେ ସାରିବା। ପ୍ରଭୁ ଦ୍ୱାର ରୁଦ୍ଧ ଥିବା ସମୟରେ ସେ ଶିଷ୍ୟମାନଙ୍କ ନିକଟକୁ ଆସି କହିଲେ, ତମମାନଙ୍କ ମଧ୍ୟରେ ଶାନ୍ତି ହେଉ। କାରଣ ସେମାନେ ଭୟଭୀତ ଥିଲେ। ଯିହୁଦୀ ମାନଙ୍କର ଭୟରେ ସେମାନେ ଦ୍ୱାରକୁ ରୁଦ୍ଧ କରିଦେଇଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଚତୁର୍ଥ ବିଷୟ ପ୍ରଭୁ ଚାହୁଁଛନ୍ତି ଆମମାନଙ୍କର ଜୀବନରୁ ଯେ ଆମମାନେ ଭୟ ନ କରି ଶାନ୍ତିରେ ବାସ କରିବା, କାରଣ ସେ ହେଉଛନ୍ତି ଶାନ୍ତିର ରାଜକୁମାର। ହାଲେଲୁୟା। ସେ କହିଲେ, ତମମାନଙ୍କ ମଧ୍ୟରେ ଶାନ୍ତି ହେଉ। ଏତେ ଭୟଭୀତ ଲୋକମାନେ ଡରିକିରି କେମିତି ଛାନିଆ ହେଇଥିବେ। ହଁ, ଯୀଶୁ ଯାଇକି ଛିଡା ହେଇଯାଇଛନ୍ତି, ସେମାନେ କେତେ କୁଆଡେ ଡରିକିରି ଦୌଡ଼ିଥିବେ ବୋଧେ, କିନ୍ତୁ କବାଟ ତ ବନ୍ଦ ଅଛି, ଆଉ କୁଆଡେ ଯାଇପାରିଲେନି। ହଁ, ସମସ୍ତେ ଛାନିଆ ହେଇକିରି ଦେଖୁଛନ୍ତି, କିନ୍ତୁ ପ୍ରଭୁ ତାଙ୍କ ମଧ୍ୟସ୍ଥଳରେ ରହି କହିଲେ, ତମମାନଙ୍କ ମଧ୍ୟରେ ଶାନ୍ତି ହେଉ। ପଞ୍ଚମ ବାଣୀ, ପଞ୍ଚମ ବାଣୀ ଯଦି ଆମେ 22 ପଦ ପଢିବା।
ସେ ଏହା କହି ସେମାନଙ୍କ ଉପରେ
ସେ ଏହା କହି ସେମାନଙ୍କ ଉପରେ
ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ପ୍ରଭୁ ଯୀଶୁ ସେମାନଙ୍କ ଉପରେ ଆପଣାର ପ୍ରଶ୍ୱାସ ଛାଡ଼ିକିରି କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଏହା ହେଉଛି ପଞ୍ଚମ ବାଣୀ ନା ଷଷ୍ଠ ବାଣୀ? ପଞ୍ଚମ ବାଣୀ। ହଁ, ପଞ୍ଚମ ବାଣୀ ଯେ ପବିତ୍ର ଆତ୍ମାଙ୍କୁ ତୁମେ ଗ୍ରହଣ କର। କାହିଁକି ଗ୍ରହଣ କରିବ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟରେ ପ୍ରଭୁ ଯୀଶୁ ଜଗତରୁ ଗଲା ବେଳକୁ ସେ ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, କିନ୍ତୁ ମୁଁ ତୁମମାନଙ୍କ ନିକଟକୁ କଣ କରୁଛି? ଆସୁଅଛି। ଆଉ ମୁଁ ଯେତେବେଳେ ଆସିବି, ମୁଁ ଆସୁଅଛି, କିନ୍ତୁ ମୋର ଆସିବା ପର୍ଯ୍ୟନ୍ତ ତମମାନଙ୍କୁ ଜଣେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ମୁଁ ପଠେଇବି। ନାଇଁ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପଠେଇବି। ସେ ଯେତେବେଳେ ଆସିବେ, ସବୁ ବିଷୟରେ ତମମାନଙ୍କୁ ଶିକ୍ଷା ଦେବେ। ଶିଷ୍ୟମାନଙ୍କୁ ମଧ୍ୟ କହିଲେ, ତୁମେ ପବିତ୍ର ଆତ୍ମାଙ୍କୁ ଉର୍ଦ୍ଧ୍ୱର ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଯିରୂଶାଲମ ଛାଡ଼ିକିରି ଯିବ ନାହିଁ। ସେଇଟା ମଧ୍ୟ ଗୋଟେ ପଦ, ଗୋଟେ ବାଣୀ ଆସୁଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ କହିଲେ। ଆଜି ଆମମାନେ ପବିତ୍ର ଆତ୍ମାଙ୍କର ଶକ୍ତିରେ କାର୍ଯ୍ୟ କରିବାକୁ ପଡ଼ିବ। ମୋର ବଳରେ ନାହିଁ, ମୋର ଶକ୍ତିରେ ନାହିଁ। କାହାର ଶକ୍ତିରେ? ପବିତ୍ର ଆତ୍ମାଙ୍କର ଶକ୍ତିରେ। ତେଣୁକରି ପ୍ରଭୁ କହିଲେ, ତୁମେ ମଦ୍ୟପାନ କର ନାହିଁ, ପୂର୍ଣ୍ଣ ଭାବରେ ମଦ୍ୟପାନ କର ନାହିଁ, କିନ୍ତୁ ତୁମେ ପବିତ୍ର ଆତ୍ମାରେ କଣ ହୁଅ? ପୂର୍ଣ୍ଣ ହୁଅ। ଜଣେ ଲୋକ ଯେତେବେଳେ ମଦ୍ୟପାନ କରେ, ଶେଷରେ ସେ ମରେ ସତ, କିନ୍ତୁ ତାଠାରେ ଏମିତି ପାୱାର ଥାଏ, ଏମିତି ଜ୍ଞାନ ଥାଏ, ଏମିତି ଇଂଲିଶ ବାହାରେ, ଆଉ କିଏ ମଧ୍ୟ କହିପାରନ୍ତି ନାହିଁ, ନାଇଁ କି? ଯିଏ ହାଣ୍ଡିଆ ପିଇଥିବ ଭଲ ଇଂଲିଶ କହେ ସେ, ନାଇଁ? ହଁ ନା ନାଇଁ ପିଲାମାନେ? ସେ ପଛେ ସ୍କୁଲ ଯାଇନଥିବ, ସ୍କୁଲ ଘର କେବେ ଦେଖିନଥିବ, କିନ୍ତୁ ହାଣ୍ଡିଆ ଘର ଯଦି ଦେଖିଛି, ଏତେ ଇଂଲିଶ ମାରିବ, ତମେ ଭାବିବ ଇଏ କୋଉଠୁ ଭଲ କଲେଜରେ ପାଠ ପଢିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ହାଣ୍ଡିଆର ଶକ୍ତି ଯଦି ସେତିକି, ପବିତ୍ର ଆତ୍ମାଙ୍କର ଶକ୍ତି ଆଉ କେତେ ନଥିବ। ହାଲେଲୁୟା। ତେଣୁକରି ପ୍ରଭୁ କହିଲେ, ଆପଣାର ପ୍ରଶ୍ୱାସ ଛାଡ଼ିକିରି ପବିତ୍ର ଆତ୍ମାଙ୍କୁ ତୁମେ ଗ୍ରହଣ କର, କାରଣ ଏହି ପବିତ୍ର ଆତ୍ମାଙ୍କର ଶକ୍ତିରେ ତୁମେ ସେବା କରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଷଷ୍ଠ ବାଣୀ ଆମମାନେ ଦେଖିବା ଲୂକ ଲିଖିତ ସୁସମାଚାର ତାର 24 ଅଧ୍ୟାୟ। ଲୂକ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ଏବଂ ତାର 17 ପଦ।
ସେ ସେମାନଙ୍କୁ ପଚାରିଲେ,
ସେ ସେମାନଙ୍କୁ ପଚାରିଲେ,
ତୁମେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେସବୁ କଣ?
ହଁ, ସେ ସବୁ କଣ?
ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ।
ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଷଷ୍ଠ ବାଣୀ ହେଲା, ଦୁଇ ଜଣ ଶିଷ୍ୟ ସେମାନେ ଇମାୟୁ ଆଡ଼କୁ ଚାଲିକିରି ଯାଉଥିଲେ। କାହିଁକି ଯାଉଥିଲେ? କାରଣ ପ୍ରଭୁ ଯୀଶୁଙ୍କୁ ଗୁରୁ ଭାବରେ ମାନିକିରି ସେମାନେ ଆସିଲେ। 3.5 ବର୍ଷ କାଳ ଆରାମସେ ତାଙ୍କ ସହିତ ଚାଲିଲେ। ସେ ପ୍ରଚାର କଲାବେଳେ ଏମାନେ ଶୁଣୁଥିଲେ, ଦାନ ସଂଗ୍ରହ କରୁଥିଲେ, ନାଇଁ? ଆଉ 5 ରୁଟି 2 ମାଛକୁ ଯେତେବେଳେ ଭାଙ୍ଗିକିରି ଦେଲେ, ବଳକା କେତେ ଖଣ୍ଡ ଏମାନେ ଖାଇଥିବେ, କେତେ ଭାଜିଲା ମାଛ ଖାଇଥିବେ, ସବୁ ପରିତୃପ୍ତ ହେଇଛନ୍ତି। କାହା ଘରେ ଭୋଜି, କାହା ଘରେ କଣ ଦୁନିଆ। ପ୍ରଭୁ ଯୀଶୁଙ୍କୁ ଯେତେବେଳେ କ୍ରୁଶାର୍ପିତ କରାଗଲା, ଶିଷ୍ୟମାନେ ଯିଏ ଯା ବାଟରେ ଦୌଡ଼ିଲେ, ଆଉ କେହି ହେଲେ ସାହସ କରିପାରିଲେ ନାହିଁ। ଶିଷ୍ୟମାନେ ଡରିଲେ, ଭୟ କଲେ। ତେବେ ଏଇ ଦୁଇ ଗୋଟି ଶିଷ୍ୟ ସେମାନେ ଜେରୁସାଲାମ ଛାଡ଼ିକିରି ଇମାୟୁ ଆଡ଼କୁ ଯାଉଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି, ଓ ଯୀଶୁ ବାପାଙ୍କୁ କେମିତି ପିଟିଲେ, ଆଉ ଗୁରୁଙ୍କୁ କେମିତି ଧରିଲେ, ଗୁରୁ କେମିତି ଜେରୁସାଲମରେ ଆଉ କ୍ରୁଶ ବହନ କରିକିରି ଚାଲିଲେ, ଏତେ ଖରାରେ ତାଙ୍କ ପାଦରେ ଜୋତା ନଥିଲା, ତାଙ୍କର ପାଦରୁ ମଧ୍ୟ ରକ୍ତ ବାହାରୁଥିଲା, ଆଉ ତାଙ୍କୁ ଏମିତି ବାଡ଼ଉଥିଲେ, ସେ କ୍ରୁଶ ନେଇକିରି ଚାଲୁଥିଲେ। ଆମେ ଦୂରରୁ ରହିକି ଦେଖିଲୁ, କିନ୍ତୁ ପାଖରେ ଯାଇକି ତାଙ୍କ କ୍ରୁଶ ମଧ୍ୟ ଟିକେ ଧରି ପାରିଲୁନି। ସେ ଆମର ଗୁରୁ, ଆଉ ତାଙ୍କୁ ଯଦି ସେମିତି ମାଡ଼ ମାରିଲେ ଆମମାନଙ୍କୁ କୁଆଡ଼େ ଛାଡ଼ିବେ? ଆମେ ଆଉ ଜେରୁସାଲମରେ ରହିବା ନାହିଁ, ଆମେ ନିଜ ଗାଁକୁ ଫେରିଯିବା। ଏପରି ଚିନ୍ତା କରୁଥିବା ସମୟରେ ପ୍ରଭୁ ଆସି କହିଲେ, ତୁମେମାନେ କଣ କଥାବାର୍ତ୍ତା କରୁଅଛ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନର ଦୁଃଖ ଯନ୍ତ୍ରଣା, ଆମ ଜୀବନର କଷ୍ଟ, ଆମ ଜୀବନର ଭୟର ବିଷୟକୁ କଥାବାର୍ତ୍ତା କରିକି ସମାଧାନ ଆମେ କରିପାରିବା ନାହିଁ। କାହାକୁ ମାଗିବାକୁ ପଡ଼ିବ? କାହା ସହିତ କଥା ହେବାକୁ ପଡ଼ିବ? କାହା ସହିତ କଥା ହେବା? ଆମର ସମସ୍ୟା କେମିତି ଦୂର ହବ? ଆମେ କଥା ହେଲେ ଦୂର ହବ କି? କାହା ସହିତ କଥା ହେବା? ଯୀଶୁ ବାପାଙ୍କ ସହିତ କଥା ହେବାକୁ ପଡିବ। ତେଣୁକରି ସେ କହିଲେ, ତମେ କଣ କଥାବାର୍ତ୍ତା କରୁଛ? ଯାହାଙ୍କ ସହିତ କଥାବାର୍ତ୍ତା କରିବାର ଅଛି ତାଙ୍କ ସହିତ କଥାବାର୍ତ୍ତା କର, ତାଙ୍କ ସହିତ ତୁମେ ଆଳାପ କର, ପ୍ରଳାପ କର ନାହିଁ, ଆଳାପ କର। ପରମେଶ୍ୱରଙ୍କର ସହିତ ତୁମେ କଥାବାର୍ତ୍ତା କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମ ଜୀବନରେ ଯାହା କିଛି ସମସ୍ୟାର ବିଷୟ ଅଛି, ଦୁଃଖର ବିଷୟ ଅଛି, ଆମେ କାହାକୁ ଜଣେଇବା? ଯୀଶୁ ବାପାକୁ ଜଣେଇବା। ତାଙ୍କୁ ଜଣେଇଲେ ସମାଧାନ ହବ। ଆମେ ଯଦି ଜଣେଇବା, ହଁ, ଚାରି ତୁଣ୍ଡରେ ପୁଣି ଛେଳି ମଧ୍ୟ କଣ ହେଇଯାଏ? ହଁ, ନାଇଁ, ଏମିତି ଗୋଟେ ଅଛି, ନାଇଁ? ହଁ? ଚାରି ତୁଣ୍ଡରେ ଛେଳି ମଧ୍ୟ କୁକୁର। କିଏ ଗୋଟେ ଛେଳିକୁ ଦେଖିଥିବ, କିନ୍ତୁ ନାଇଁ ତ କୁକୁର ଭଳିଆ ଲାଗୁଛି। ଆଉ ଜଣେ ହଁ ହଁ କୁକୁର ଭଳିଆ ଲାଗୁଛି, ନାଇଁ? ସେମିତି ଚାରି ତୁଣ୍ଡରେ ଛେଳି କୁକୁର ହେଇଯିବ। ଆମର ସମସ୍ୟା ବଢିବ ପଛେ କମିବ ନାହିଁ, କିନ୍ତୁ ଯଦି ଆମର ସମସ୍ୟାକୁ ଆମେ ପ୍ରଭୁଙ୍କ ପାଦ ତଳେ ରଖିବା। ସେଇଥିପାଇଁ ପୁନରୁତ୍ଥିତ ଯୀଶୁ କହୁଛନ୍ତି, ତୁମେ କଣ କଥାବାର୍ତ୍ତା କରୁଛ, ମୁଁ ଶୁଣିପାରୁନାହିଁ। ତାଙ୍କୁ ଶୁଣିଲା ପରି ଆମେ କହିବାକୁ ପଡିବ। ସପ୍ତମ ବିଷୟ, ଯୋହନଙ୍କ ଲିଖିତ ସୁସମାଚାର ତାର 20 ଅଧ୍ୟାୟ ତାର 27ରୁ 29 ପଦ ଯଦି ଆମେମାନେ ପଢିବା, ସେଥିରେ ଥୋମାଙ୍କୁ ସେ କହୁଛନ୍ତି କଣ? ଥୋମାକୁ କହୁଛନ୍ତି, ଆଉ ଯେତେବେଳେ ସେମାନେ ଶିଷ୍ୟମାନଙ୍କ ସହିତ ଅଛନ୍ତି, ପ୍ରଥମ ଦିନର ସନ୍ଧ୍ୟାରେ ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ଦେଖାଦେଲେ, ଥୋମା ନଥିଲେ। ଥୋମା ନଥିଲେ। ଶିଷ୍ୟମାନେ କହିଲେ, ଆମେ ପରା ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଲୁ, ଯୀଶୁ ଆମ ମଧ୍ୟକୁ ଆସିଥିଲେ, ଆମମାନଙ୍କୁ ଆଶୀର୍ବାଦ କଲେ, ଆମମାନଙ୍କୁ ଆଉ ପ୍ରଶ୍ୱାସ ଛାଡ଼ିକିରି ପବିତ୍ର ଆତ୍ମାକୁ ଗ୍ରହଣ କର ବୋଲି କହିଲେ। ସେତେବେଳେ ଥୋମା କଣ କହିଲା ପିଲାମାନେ? ଥୋମା କଣ କହିଲା? ସତରେ ଦେଖିଲ? ନାଇଁ, କଣ କହିଲା? ମୁଁ ତାଙ୍କର ହାତର ଚିହ୍ନ ନ ଦେଖିଲେ, ତାଙ୍କର କକ୍ଷ ଦେଶରେ ମୁଁ ହାତ ନ ଦେଲେ ମୁଁ ବିଶ୍ୱାସ କରିବି ନାହିଁ। ତେଣୁକରି ପ୍ରଭୁ ଯୀଶୁ 8 ଦିନ ପରେ ଯେତେବେଳେ ଶିଷ୍ୟମାନଙ୍କ ନିକଟକୁ ଆସିଲେ, ସେ କଣ କଲେ ନା ତାଙ୍କ ନିକଟକୁ ଯାଇ କହିଲେ, ଥୋମା ପଢିଲେ ସେଇଟା, 20 ପର୍ବର ଯଦି ତାର 27 ପଦ ପଢନ୍ତୁ।
ପରେ ସେ ଥୋମାଙ୍କୁ କହିଲେ, ଇଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶ ଦିଅ, କକ୍ଷ ଦେଶରେ ଦିଅ।
କହିଲେ, ଦିଅ।
ଅବିଶ୍ୱାସୀ ନ ହୋଇ
ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ହାଲେଲୁୟା, ହାଲେଲୁୟା। ଆମମାନଙ୍କୁ ମଧ୍ୟ ପ୍ରଭୁ ସେଇ କଥା କହୁଛନ୍ତି।
ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। କେତେ ବାକ୍ୟ ଶୁଣିଲେ ମଧ୍ୟ ଯଦି ଆମର ବିଶ୍ୱାସ ବଢୁନାହିଁ, ପୁନରୁତ୍ଥିତ ଯୀଶୁ ଆଜି ଏଇ କଥା ଆମମାନଙ୍କୁ ପ୍ରକାଶ କରନ୍ତି, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ବିଶ୍ୱାସ କେମିତି ବଢିବ? ଈଶ୍ୱରଙ୍କର ବାକ୍ୟ ଶୁଣିବାରେ, ଈଶ୍ୱରଙ୍କର ବାକ୍ୟ ପଢିବାରେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାରେ, ଈଶ୍ୱରଙ୍କର ବାକ୍ୟ ପଢିବା ଆଉ ଶୁଣିବାରେ ବିଶ୍ୱାସ ଜାତ ହୁଏ। ଆଜି ସକାଳେ କେତେ ଜଣ ଆମେ ବାଇବଲ ପଢିଛୁ? ହାତ ଉଠେଇଲ। ଆଜି ସକାଳେ ଆମେ କେତେ ଜଣ ବାଇବଲ ପଢିଛୁ? Praise the Lord. ପିଲାମାନେ, ଭେରି ଗୁଡ। ହଁ, ନାଇଁ, ଭେରି ଗୁଡ ମାନେ ତ ସମସ୍ତଙ୍କୁ ଦେଇନି ଭେରି ଗୁଡ। ଯୋଉମାନେ ପଢିଛନ୍ତି ତାଙ୍କୁ ଭେରି ଗୁଡ ଦିଆହେଲା, ଆଉ ଯୋଉମାନେ ପଢିନାହାନ୍ତି ଭେରି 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 ଭେରି। ମୁଁ କିଛି କହୁନି, ପୁଲପିଟରୁ କାହିଁକି ସେ କଥା କହ ନାଇଁ। ହଁ, ପ୍ରଭୁ ଚାହାନ୍ତି ଆମମାନେ ପ୍ରତିଦିନ ତାଙ୍କର ବାକ୍ୟ ଟିକେ ପଢିବା, ନହେଲେ କେମିତି ବିଶ୍ୱାସ ଜାତ ହେବ? ଏ ବାଇବଲ କ୍ଲାସକୁ ଆସିଲୁ, ଟିକେ ବାକ୍ୟ ଶୁଣିଲୁ, ଅଧା ଶୋଇଲୁ, ତାପରେ ଖାଇଲୁ, ତାପରେ ଗଲୁ। ନାଇଁ, ମୁଁ ମନା କରୁନାହିଁ। ମୁଁ ଯଦି ବସିଥାନ୍ତି ମତେ ବି ନିଦ ହେଇଥାନ୍ତା, ଖରାରେ ନିଦ ହେଇଯିବ। ହଁ, ତେବେ ପ୍ରଭୁ ଯୀଶୁ କହିଲେ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ମୁଁ କ୍ରୁଶରେ ମଲି ତମ ପାଇଁ, କ୍ରୁଶର ଯାତନା ସହିଲି ତମ ପାଇଁ, ଆଜି ମୋ ପାଇଁ ତୁମେ କଣ ହୁଅ? ବିଶ୍ୱାସୀ ହୁଅ। ତେବେ ମୋର ପିତା ଦେଖିଲେ ମଧ୍ୟ ସନ୍ତୁଷ୍ଟ ହେବେ। କାରଣ ବିଶ୍ୱାସ ବିହୁନେ ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ବିଶ୍ୱାସ ଦରକାର। ତାପରେ ଯୋହନଙ୍କ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 5 ପଦ, ଅଷ୍ଟମ ବିଷୟ।
ଯୀଶୁ ସେମାନଙ୍କୁ କହିଲେ, ପିଲାମାନେ, ତୁମ୍ଭମାନଙ୍କ ପାଖରେ କଣ କିଛି ଖାଇବାର ଅଛି?
ଯୀଶୁ ସେମାନଙ୍କୁ କହିଲେ,
ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାହିଁ।
ନାହିଁ। ଯୀଶୁ ଏଠି ଖାଇବାକୁ ମାଗୁଛନ୍ତି ନାଇଁ। ଅଷ୍ଟମ ବାଣୀ ହେଲା କଣ ନା, ଯେତେବେଳେ କି ଯୀଶୁ ତାଙ୍କୁ ଦର୍ଶନ ଦେଲେ, ଦର୍ଶନ ଦେଲା ପରେ ଶିଷ୍ୟମାନେ ମାଛ ଧରିବାକୁ ଗଲେ। ମାଛ ଧରିବାକୁ ଯାଇକି ରାତି ସାରା ପରିଶ୍ରମ କଲେ, କିନ୍ତୁ ମାଛ ଧରି ପାରିଲେ ନାହିଁ। ମାଛ ଧରିବାରେ ଏମାନଙ୍କୁ ଜଣା, କୋଉଠି ମାଛ ପଡିବ ଜଣା ନାଇଁ, କେମିତି କଲେ ମାଛ ଆସିବ ଜଣା, କିନ୍ତୁ ମାଛ ଧରି ପାରିଲେ ନାହିଁ। ରାତିରେ ସେମାନେ ରାତି ସାରା ପରିଶ୍ରମ କରିକି ସକାଳ ସକାଳ ବେଳକୁ କୂଳକୁ ଆସୁଛନ୍ତି। ଆସିଲା ବେଳକୁ ପ୍ରଭୁ ଯୀଶୁ କୂଳରେ ଛିଡା ହେଇଛନ୍ତି। ଛିଡା ହେଇ ସେ କଣ କହିଲେ? ପିଲାମାନେ, ତୁମ ପାଖରେ କିଛି ଖାଇବାର ଅଛି? କଣ କହିଲେ ସେମାନେ? ଶିଷ୍ୟମାନେ କଣ କହିଲେ? ନାହିଁ। ଉତ୍ତର ଦେଲେ ନାହିଁ। କେଡ଼େ ଦୁଃଖର କଥା। ପ୍ରଭୁ କହୁଛନ୍ତି, ମତେ ଦବା ପାଇଁ ତମ ପାଖରେ କିଛି ଅଛି? ନାହିଁ ଆଜ୍ଞା, କିଛି ନାହିଁ। ଆଜି ଯୀଶୁ ପଚାରୁଛନ୍ତି ଆପଣମାନଙ୍କୁ, ମତେ ଦବା ପାଇଁ ତମ ପାଖରେ କିଛି ଅଛି କି? ମୋ ପାଖରେ ଅମୁକ ବିଷୟ ଅଛି, ମୋ ପାଖରେ ଅମୁକ ଅଛି, ମୋ ପାଖରେ ଏଇଆ ଅଛି, ମୋ ପାଖରେ ସେଇଆ ଅଛି, ମୋ ପାଖରେ ଏମିତି ଅଛି, ସେମିତି ଅଛି, ସେମିତି ଅଛି, କିନ୍ତୁ ଯୀଶୁଙ୍କୁ ଦେବା ପାଇଁ କଣ ଅଛି? କଣ ଆଣିଛୁ ଆମେ ଯୀଶୁଙ୍କୁ ଦେବା ପାଇଁ? ଆମର ଜଣେ ବକ୍ତା ଆସିଥିଲେ, ଆଉ ସେ ଆମର ଗିର୍ଜାରେ କହୁଥିଲେ ଯେ ଚାନ୍ଦା ଦେବାକୁ ହେଲେ ଭାଇମାନେ ଏ ଭିତରୁ ଏମିତି ଏମିତି ଗଣି ପକାନ୍ତି, କୋଉଟା 10 ଟଙ୍କିଆ ନୋଟ, କୋଉଟା 20 ଟଙ୍କା, କୋଉଟା 100 ଟଙ୍କା, ଆଉ 500 ଟଙ୍କା ହେଲେ ତ ଛୁଇଁବେନି, ଓ ସରି କହି ଭିତରେ ଭିତରେ ଛୁଇଁକିରି ସରି 500 ଟଙ୍କା ଗୋଟେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ସେଇ ସମୟରେ ଯୀଶୁ ଡାଇରେକ୍ଟଲି କହିବେ, ପାଷ୍ଟର ବାବୁ ମତେ ଦେବା ପାଇଁ କଣ ଅଛି? ରୋ ରୋ ଆଜ୍ଞା ବାହାର କରୁଛି, ଏତେ ଛାନିଆ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ପଚାରୁଛନ୍ତି, ଏଇ ବାଇବଲ କ୍ଲାସକୁ ଆସିଲୁ ଯେ ମତେ ଦେବା ପାଇଁ କଣ ଅଛି ତୋ ପାଖରେ? ସେ କହିଲେ କିଛି ନାହିଁ। ସାଉଲ ବୋଲି ଜଣେ ଯୁବା ଲୋକ ଥିଲେ, ବାପା ପଠେଇଲେ ଗଧ ଖୋଜିବାକୁ, ତା ସହିତ ଗୋଟେ ଦାସ ମଧ୍ୟ ଯାଇଥିଲେ। ତେବେ ସେ ଦାସ କହିଲେ, ଏଇ ଗାଁରେ ଜଣେ ପ୍ରଭୁଙ୍କର ଲୋକ ଅଛନ୍ତି, ଆମର ଗଧ ତ ଦେଖାଯାଉନାହାନ୍ତି, ତାଙ୍କ ନିକଟକୁ ଯିବା ଆଉ ତାଙ୍କୁ ପଚାରିବା, ସେ କହିବେ। ସାଉଲ କହିଲେ, ତାଙ୍କୁ କଣ ନେଇକିରି ଦେବା, ଆମ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ। ସେତେବେଳେ ସେ ଚାକର କହିଲେ, ମୋ ପାଖରେ ଅଛି। ମାଲିକ ପାଖରେ କିଛି ନାହିଁ। ନାଇଁ, କାହା ପାଖରେ ଥିଲା? ଚାକର ପାଖରେ। ପାଷ୍ଟର ପାଖରେ ଥାଇ ନପାରେ, କିନ୍ତୁ ଜଣେ ସାଧାରଣ ବିଶ୍ୱାସୀଙ୍କ ପାଖରେ ରହିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ବଡ ଲୋକ ସାନ ଲୋକ ଦେଖୁନାହାନ୍ତି, ଆମ ହୃଦୟ ଦେଖୁଛନ୍ତି, କଣ ଆମେ ଦେଉଛୁ। ତେଣୁକରି ସେ ବିଧବାର ଦାନକୁ ଦେଖିକି କହିଲେ, ତାର ଯାହା ଥିଲା ସେ ସବୁ ଦେଇ ଦେଇଛି। Hallelujah, hallelujah. ମୁଁ କହୁନାହିଁ ଖାଲି 500 ଟଙ୍କା ଆପଣ ଦିଅନ୍ତୁ, ମୁଁ କହୁନାହିଁ ଖାଲି ଶହ ଶହ ଟଙ୍କା ଆପଣ ଦିଅନ୍ତୁ, ଯାହା ଅଛି ତାହା ଯଦି ହୃଦୟର ସହିତ ଦେବେ, ପ୍ରଭୁ ତାହା ଲୋଡୁଛନ୍ତି। କଣ କିଛି ଖାଇବାର ଅଛି? ଯେତେବେଳେ ସେମାନେ କହିଲେ ନାହିଁ, ପ୍ରଭୁ କହିଲେ, ନିଅ ଏ ଭଜା ମାଛ ଖାଅ, ଆସ ଭୋଜନ କର ବୋଲି କହିଲେ। ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ ମୋ ପାଇଁ ପ୍ରଚୁର ଅଛି। Hallelujah, hallelujah. ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ ମୋ ପାଇଁ ପ୍ରଚୁର ଅଛି। ଆମେ କେବେ ବି କହିବା ନାହିଁ ପ୍ରଭୁ ମୁଁ କିଛି ନେଇକି ଆସିନି, ଶୂନ୍ୟ ହେଇକି ତାଙ୍କ ନିକଟକୁ ଯିବା ନାହିଁ, ଆମ ହୃଦୟ ଦେବା। ନବମ ବିଷୟ, ଯୋହନ 21 ପର୍ବ ତାର 15ରୁ 17 ପଦ। ସେଇଠି ଆମମାନେ ଦେଖୁ ପିତରଙ୍କୁ ପ୍ରଭୁ ଧରିଛନ୍ତି। ପିତରଙ୍କୁ ଧରିକି କହିଲେ, କଣ କହିଲେ? ତିନି ଥର ଗୋଟିଏ ପ୍ରଶ୍ନ ସେ ପଚାରିଲେ, ତୁମେ କଣ ମତେ ପ୍ରେମ କରୁଅଛ? ତୁମେ କଣ ମତେ ପ୍ରେମ କରୁଅଛ? ତିନି ଥର ସେ ପଚାରୁଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ କେତେ ବର୍ଷ ହେଲାଣି ସେଇ ପ୍ରଶ୍ନ ପଚାରୁଛନ୍ତି। ଆମେ କିଏ ଉତ୍ତର ଦେଇଛୁ? ଆମେ କିଏ ଉତ୍ତର ଦେଇଛୁ କି ଯେ ପ୍ରଭୁ ମୁଁ ତୁମକୁ ପ୍ରେମ କରେ ବୋଲି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ କି ପ୍ରକାର ପ୍ରେମ କରନ୍ତି ଆଉ ତାର ପ୍ରତିଦାନ ସେ ପଚାରୁଛନ୍ତି, ତୁମେ ମତେ ପ୍ରେମ କରୁଅଛ କି? ଜଣେ ପୁଅ ଯଦି ଝିଅକୁ ପ୍ରେମ କରିବ କଣ ଦେବ? ପୁଅମାନେ, ଯୁବା ପୁଅମାନେ ଅଛନ୍ତି, ହଁ, ଯଦି ହାତରେ ପଇସା ଅଛି କୁରକୁରି ପ୍ୟାକେଟ ଗୋଟେ ଆଣିଦେବ ପ୍ରଥମେ, ନାଇଁ? କୁରକୁରି ଆଣିଦେବ ନା ଆଇସ୍କ୍ରିମ ଆଣିଦେବ? ନାଇଁ ନାଇଁ, କେତେ କୁରକୁରି ନେଇକିରି ଆସୁଛ, ଆଇସ୍କ୍ରିମ ଗୋଟେ ଆଣିଦିଅ। ହଁ, ଆଇସ୍କ୍ରିମ ଗୋଟେ ନେଇକିରି ଦେବ। ଖରା ଦିନ ତ ଆଇସ୍କ୍ରିମ ନେଇକିରି, ଯଦି ପାଣି ହେଇଯାଇଥିବ ସେଇ ଆଇସ୍କ୍ରିମ ତା ମୁହଁରେ ଏକା ସେ ପକେଇଦେବ, ନାଇଁ ଏ ପାଣି ଆଇସ୍କ୍ରିମ ଗୋଟେ ଦେଇଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆଉ ଟିକେ ପଇସା ପତ୍ର ଥିବା ପୁଅ ହେଇଥିବ ତାକୁ ଡ୍ରେସ ଗୋଟେ ଆଣିକିରି ଦେବ, ନାଇଁ? ଆଉ ଯଦି ପଇସା ପତ୍ର ଟିକେ ଭଲ ଅଛି ମାନେ ଚାଲେ କଟକ ଯିବା, ଦହିବରା ଖାଇବୁ ତ ତାପରେ ଆସିବା, କଟକ ନେଇକିରି ବୁଲେଇକିରି ଆଣିବ। ଆଉ ଯଦି ଟିକେ ଧନ ଥିବ ସୁନାର ରିଙ୍ଗ ଗୋଟେ ଏଙ୍ଗେଜମେଣ୍ଟ ପୂର୍ବରୁ ଦେଇ ଦେଇଥିବ, ନାଇଁ? ଆଉ ଯଦି ଭଲ ପଇସା ଥିବ ତ ଛାଡ଼, ଆଉ ମୁଁ ସେପଟକୁ ଯିବି। ପ୍ରଭୁ ଯେତେବେଳେ ଆମମାନଙ୍କୁ ଏତେ ପ୍ରେମ କଲେ, ସେ କଣ ଦେଲେ? କଣ ଦେଲେ? ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦେଲେ। Hallelujah, hallelujah. ପ୍ରଭୁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦେଲେ। ପୁଅକୁ ଦେବାଟା ସହଜ କି? ଆମ ଚର୍ଚ୍ଚରେ ମୁଁ କହୁଥିଲି ଯେ ଜଣେ ଡାକ୍ତର ଡାକ୍ତରାଣୀଙ୍କର ପୁଅ ନଥିଲା କି ଝିଅ ନଥିଲା। ବହୁତ ଧନୀ ଲୋକମାନେ, ସେମାନେ ବହୁତ ଧନୀ, ତାଙ୍କର ସବୁ ସମ୍ପତ୍ତି ଅଛି, ଗାଡି ଘୋଡ଼ା ସବୁ ଅଛି, କିନ୍ତୁ ଛୁଆ ନାହିଁ। ଆଉ ଜଣଙ୍କ ଘରେ 6ଟା ଛୁଆ, ତାଙ୍କୁ ଖାଇବାକୁ ତ ପିଲାମାନଙ୍କୁ ଖାଇବାକୁ ଦେବାକୁ ମଧ୍ୟ ନାହିଁ, କିନ୍ତୁ ପ୍ରଭୁ କେତେଟା ଛୁଆ ଦେଇଛନ୍ତି? 6ଟା ଛୁଆ। ତେବେ ସେ ଡାକ୍ତର ବାବୁ କହିଲେ, ଆମର ତ ଛୁଆ ନାହିଁ, ଆମେ ତାଙ୍କ ଘରୁ ଗୋଟେ ଛୁଆ ମାଗିବା। ସେ ଭାଇକୁ ଡାକିଲେ, ଭାଇ ଆଉ ତମ ଘରେ 6ଟା ଛୁଆ, ଆଉ ଗୋଟେ ଛୁଆ ଆମକୁ ଦିଅ, ଆମେ ତାକୁ ଭଲ କରି ରଖିବୁ, ଆମ ଘର ଦ୍ୱାର ସବୁ ତା ନାଁରେ ଲେଖିବୁ। ଭାଇ ଖୁସି ହେଇଗଲା, କହିଲେ ଯାହା ହଉ, ଆମେ ତ 6ଟା ଛୁଆକୁ ଦେଲା ବେଳକୁ ଆମ ପେଟକୁ ମଧ୍ୟ ନଥାଏ, ତେଣୁକରି ଠିକ ଅଛି, ମୁଁ ଘରକୁ ଯିବି, ମୋ ସ୍ତ୍ରୀଙ୍କୁ କହିବି, ତାପରେ ଆମେ ଗୋଟେ ଛୁଆଙ୍କୁ ଦେବୁ। ଘରକୁ ଆସିଲେ, ଘରକୁ ଆସି କହିଲେ, ଶୁଣିଲ, ଏମିତି ଏମିତି ଆମର 6ଟା ଛୁଆ ଭିତରୁ ଗୋଟେ ଛୁଆ ଡାକ୍ତର ଆଉ ଡାକ୍ତରାଣୀ ମାଗୁଛନ୍ତି, ସେମାନେ ତା ନାଁରେ ସବୁ କରିଦେବେ। ସ୍ତ୍ରୀ ମଧ୍ୟ ଖୁସି ହେଇଗଲା, ଦି ଜଣ ଖୁସି ହେଇଗଲେ। ଖୁସି ହେଲା ପରେ ସ୍ତ୍ରୀ କହିଲା ଯେ କୋଉ ଛୁଆକୁ ଦେବା? ସ୍ୱାମୀ କହିଲେ ବଡ ପୁଅକୁ ଦେଇଦେବା। ଆରେ ସେ ମୋର ପ୍ରଥମ ପୁଅ, ତାକୁ କେମିତି ଦେଇଦେବ? ହଉ ତାହେଲେ ଦ୍ୱିତୀୟ ପୁଅକୁ ଦେବା। ଏଇ ଦ୍ୱିତୀୟ ପୁଅ ପରା ତୁମ ପରି ଠିକ ଦେଖାଯାଉଛି, ତମେ ନଥିଲେ ମୁଁ ତାକୁ ଦେଖେ, ତାକୁ ଦେବାନି। ହଉ ହେଲେ ତୃତୀୟ ଛୁଆକୁ ଦେବା। ତୃତୀୟ ଛୁଆ କେମିତି? ଆମର 5ଟା ପୁଅରେ ଗୋଟିଏ ଝିଅ, ତାକୁ କେମିତି ଦେବା? ନା ସେଇଟା କେମିତି ଦେବା? ହଉ ତାହେଲେ ଚତୁର୍ଥ ପୁଅକୁ ଦେବା। ଚତୁର୍ଥ ପୁଅକୁ କେମିତି ଦେବା? ମୁଁ ଯୋଉଠି ଥିଲେ ମଧ୍ୟ ମା କହିକି ଦୌଡ଼ି ଆସିବ, ମତେ ଧରିବ, ମତେ କିସ୍ ଦବ, ଏମିତି କରିବ ସେମିତି କରିବ, ବହୁତ ପ୍ରେମିକ ପିଲାଟା। ଚତୁର୍ଥ ପିଲାକୁ ଦବାନି। ହେଲେ 4ଟା ପିଲା ମନା କଲୁଣି, ଆଉ 2ଟା ଅଛନ୍ତି, ପଞ୍ଚମ ପିଲାକୁ ଦବା। ପଞ୍ଚମ ପିଲା, ହଁ ପଞ୍ଚମ ପିଲାକୁ ଦବା ଯାଏ, ସେ ଭଲ ପାଠ ପଢୁଛି, ତାର ଭଲ ଗଣିତ ହଉଛି, ସେ ଫାର୍ଷ୍ଟ କ୍ଲାସରେ ମେଟ୍ରିକ ପାସ୍ କରିବ, ତାର ଭବିଷ୍ୟତ ସେ ନିଜେ ତିଆରି କରିବ, ତେଣୁକରି ତାକୁ ଥାଉ, ତାକୁ ଦେବାନି। ହେଲେ ଆଉ ଗୋଟିଏ ଛୁଆ ବଞ୍ଚିଲା, ସେଇ ପିଲାକୁ ହେଲା ଦେବା, ଆମର ଶେଷ ଛୁଆ। ମା ସେଇଟା ମୋର ଶେଷ ଛୁଆ, ପ୍ରଭୁ ମତେ ଶେଷ ଛୁଆ। 6ଟା ଛୁଆ ଥାଇ ଗୋଟେ ଛୁଆକୁ ମଧ୍ୟ ଆମେ ଦେଇପାରୁନୁ।
ପ୍ରଭୁ କିନ୍ତୁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କୁ ଦେଲେ। ଆଉ ସେ ଆମମାନଙ୍କୁ ପଚାରୁଛନ୍ତି, ତମେ ମତେ କି ପ୍ରେମ କରୁଛ? ସତରେ ମତେ ତୁମେ ପ୍ରେମ କରୁଛ କି? ଆମେ ଯୀଶୁଙ୍କୁ ପ୍ରେମ କରୁଛୁ କି? ପ୍ରଭୁ ସେଇ ପ୍ରଶ୍ନ, ପୁନରୁତ୍ଥିତ ଯୀଶୁ ସେଇ ପ୍ରଶ୍ନ ପଚାରିଲେ। ଠିକ ଅଛି, ଆଉ ତିନିଟା ସାରିଦବା। ମାଥିଉ ତାର 28 ପର୍ବର 18 ପଦ। ପ୍ରଭୁ ଯୀଶୁ କହିଲେ, ସମସ୍ତ ଅଧିକାର ମତେ ଦିଆଯାଇଅଛି। ପୁନରୁତ୍ଥିତ ପ୍ରଭୁ ଯୀଶୁ ସେ ଆମମାନଙ୍କୁ ଏଇ କଥା କହନ୍ତି, ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର, ପଶୁ ଉପରେ, ପକ୍ଷୀ ଉପରେ, ଭୂତାତ୍ମା, ପ୍ରେତାତ୍ମା, ଶୟତାନର ସମସ୍ତ ଶକ୍ତି ଉପରେ, ଶୟତାନର ବଳ ଉପରେ, ମୃତ୍ୟୁକୁ ଭାଙ୍ଗି, ନାହୁଡ଼କୁ ଭାଙ୍ଗି, ମୃତ୍ୟୁକୁ ପରାଜୟ କରି ସମସ୍ତ ଶକ୍ତି ମତେ ପ୍ରଦତ୍ତ ହୋଇଅଛି ବୋଲି କହୁଛନ୍ତି। ହାଲେଲୁୟା। ତେବେ ଆମେ ଭୟ କରିବା କାହିଁକି? ପ୍ରଭୁ ଯୀଶୁ କହୁଛନ୍ତି, ସମସ୍ତ ଅଧିକାର ମତେ ଦିଆଯାଇଛି। ସେ ହେଲା ତାଙ୍କର ଦଶମ ପଦ। 11ତମ ବାଣୀ, ଲୂକ ପୁସ୍ତକ 24 ପର୍ବ ତାର 49 ପଦ। ଲୂକ ପୁସ୍ତକ 24 ପର୍ବ ତାର 49 ପଦ।
ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି।
ପ୍ରତିଜ୍ଞା କରିଅଛନ୍ତି, ପଠାଉଅଛି।
କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ
ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ
ତୁମ୍ଭେମାନେ ଏହି ନଗରରେ ରହିଥାଅ।
ତୁମେମାନେ ଏହି ନଗରରେ ରହିଥାଅ, ଯିରୂଶାଲମକୁ ଛାଡ଼ି ଯାଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଦିନ କହିଲେ, ଯିରୂଶାଲମରେ ଭୟ ଅଛି, ମତେ ଯିରୂଶାଲମରେ କ୍ରୁଶରେ ବଧ କଲେ। ପ୍ରଥମେ ହୋସାନା ହୋସାନା କହିଲେ, ତାପରେ କ୍ରୁଶରେ ଚଢାଅ ବୋଲି କହିଲେ। ଏଇ ଯିରୂଶାଲମ ନୂତନ ନିୟମର ମନ୍ଦିରକୁ ବୁଝାଏ, ଗିର୍ଜାକୁ ବୁଝାଏ। ଏହି ଯିରୂଶାଲମ ଆମ ନୂତନ ନିୟମର କାହାକୁ ବୁଝାଏ? ମଣ୍ଡଳୀକୁ ବୁଝାଏ। ହେଲେ ପ୍ରଭୁ କହୁଛନ୍ତି, ପୁନରୁତ୍ଥିତ ପ୍ରଭୁ ଯୀଶୁ, ଗିର୍ଜାକୁ ତୁମେ ଛାଡିକିରି ଯାଅ। କଣ କର ନାହିଁ? ଗିର୍ଜାକୁ ଛାଡିକିରି ଯାଅ ନାହିଁ, ମନ୍ଦିରକୁ ଛାଡି ଯାଅ ନାହିଁ, ଈଶ୍ୱରଙ୍କର ଲୋକମାନଙ୍କର ସହଭାଗିତାକୁ ଛାଡି ଯାଅ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସହଭାଗିତା ମଧ୍ୟରେ ଯେଉଁ ଆନନ୍ଦ ଶକ୍ତି ଆପଣମାନେ ପାଇବେ, ତାହା ଅନ୍ୟ କୌଣସି ସ୍ଥାନରେ ପାଇବେ ନାହିଁ। ପ୍ରଭୁ ତେଣୁ କରି କହନ୍ତି, ତୁମେମାନେ ଉପାସନା ପରିତ୍ୟାଗ କର ନାହିଁ ବୋଲି ଏବ୍ରୀ ପୁସ୍ତକରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯିରୂଶାଲମ ପରିତ୍ୟାଗ କର ନାହିଁ। ଯଦି ଯିରୂଶାଲମ ଛାଡି ପଳେଇଥାନ୍ତେ, ପବିତ୍ର ଆତ୍ମା ସେଦିନ ପେଣ୍ଟିକସ୍ ଦିବସରେ କୋଉଠି ଓହ୍ଲେଇଲେ? ଯିରୂଶାଲମ। ଯିରୂଶାଲମରେ ଆସିକି ଓହ୍ଲେଇଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଭାବନ୍ତୁ ନାହିଁ ଏଠି ଓହ୍ଲେଇ ନଥିଲେ ଆଉ କୋଉଠି ହେଲେ ଓହ୍ଲେଇଥାନ୍ତେ। ନା, ପ୍ରଭୁ ଯୀଶୁଙ୍କର ସବୁ କିଛି ନିରୂପିତ। ଜିତ ପର୍ବତରେ ଯେମିତି ତାଙ୍କର ପାଦ ସେଇଠୁ ଉଠିଛି, ସେଇଠି ହିଁ ଆସିକିରି ପହଞ୍ଚିବ। Hallelujah, hallelujah. ଶେଷ ପଦ ସେ କହିଲେ, ମାଥିଉ ତାର 28 ପର୍ବର ସେଇ 28 ପର୍ବର 19 ଏବଂ 20 ପଦ, ଯାହାକି ଆମେ ଗ୍ରେଟ୍ କମିଶନ ବୋଲି କହୁ। ତୁମେ ଯାଅ ସକଳ ଜାତିଙ୍କୁ, ପଢିଦିଅ ସେଟା।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଆମେନ୍, ଆମେନ୍। ତାଙ୍କର ଦ୍ୱାଦଶତମ ବାଣୀ ହେଲା ବା ସେହି ଦ୍ୱାଦଶତମ ଇଚ୍ଛା ହେଲା ପ୍ରଭୁ ଯୀଶୁଙ୍କର ଯେ ତୁମେ ବର୍ତ୍ତମାନ ଆଉ ଗୋଟିଏ ଜାଗାରେ ରୁହ ନାହିଁ। ସୁସମାଚାରକୁ ନେଇକିରି କଣ କରିବ ତୁମେ? ବର୍ତ୍ତମାନ ଯିହୁଦା, ଯିରୂଶାଲମ, ଯିହୁଦା, ଶମିରୋଣ, ତାପରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ଯେଉଁଠିକି ପଠାନ୍ତି, ଆଜି ଯଦି ଆମେ ଯିରୂଶାଲମ ଯାଇପାରୁନାହୁଁ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଉନାହୁଁ, ଯୋଉଠି ଆମେ ଅଛୁ ସେଇଠିକି ଆମେ ପୁନରୁତ୍ଥିତ ଯୀଶୁଙ୍କ ବିଷୟରେ କହିପାରିବା। ଆଜି ଯୀଶୁ ପୁନରୁତ୍ଥିତ ବୋଲି ଆମେ କାହାକୁ କିଛି କହିପାରିଛୁ ଯେ ମୋର ଯୀଶୁ ସତ୍ୟ ଯୀଶୁ, ମୋ ଯୀଶୁଙ୍କ ନିକଟକୁ ଆସିଲେ ସୁସ୍ଥତା ପାଇବ, ମୋ ଯୀଶୁ ପାପରୁ କ୍ଷମା କରିବେ, ମୋ ଯୀଶୁ ତୁମ ପରିବାର ମଧ୍ୟରେ ଆନନ୍ଦ ଆଣିବେ? ଏହି ସରଳ କଥା କୁହନ୍ତୁ, କାରଣ ଏଇ ଜଗତ ମଧ୍ୟରେ ଜଣେ ମାତ୍ର ଅଛନ୍ତି ଯେ କି ତାଙ୍କର କବର ଆଜି ପର୍ଯ୍ୟନ୍ତ ଖୋଲା ହେଇକି ରହିଛି। Hallelujah, hallelujah. ତାଙ୍କର କବର ଶୂନ୍ୟ ପଡ଼ିଛି, କାରଣ ସେ ମୃତ୍ୟୁକୁ ଜୟ କରିକି ଉଠିଲେ। ବାଇବଲରେ 8 ଜଣ ମଲେ, 8 ଜଣ ପୁନର୍ବାର ଉଠିଲେ, କିନ୍ତୁ ସେଇ 8 ଜଣ ପୁଣି ଥରେ ସେମାନେ ମଲେ। କିନ୍ତୁ ପ୍ରଭୁ ଯୀଶୁ ଯିଏକି ନବମ ବ୍ୟକ୍ତି, ସେ ଉଠିଲେ ଆଉ ତାଙ୍କର ମୃତ୍ୟୁ ନାହିଁ। ସେହି ପ୍ରଭୁ ଯୀଶୁ, ପୁନରୁତ୍ଥିତ ଯୀଶୁ, ମୃତ୍ୟୁକୁ ଜୟ କରି ଉଠିଥିବା ଯୀଶୁ ଆଜି ଆମମାନଙ୍କୁ କହନ୍ତି, ଯାଅ, ତମେ ସୁସମାଚାର ନେଇ ତୁମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କର। ଆଜି ଆମେ ନିଜକୁ ପଚାରି ଦେଖିବା, ମୁଁ କି କାହାକୁ କହିପାରୁଛି ଯୀଶୁଙ୍କ ବିଷୟରେ? ଖ୍ରୀଷ୍ଟିଆନ ବୋଲି କହିବାଟା ମଧ୍ୟ ଡର। ଆଉ କଟକ ଯିବୁ, କଟକରୁ ସାଆଡ ଯିବୁ, ସେପଟେ ଯିବୁ, ସେପଟେ ଯାଇକି ସୁସମାଚାର ପ୍ରଚାର କରିବୁ, ସେଇଟା ମୋ ଦେଇ ହବ ନାହିଁ, ମୋ ଦେଇ ହବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆପଣମାନଙ୍କ ପରି ନିରୀହ ଲୋକମାନ, ମୋ ପରି ନିରୀହ ଲୋକମାନଙ୍କୁ ପ୍ରଭୁ ତାଙ୍କରି ନିମନ୍ତେ ପଠେଇବା ପାଇଁ ଚାହାନ୍ତି। ଯୁବା ଯୁବତୀମାନଙ୍କୁ ମୁଁ କହିବାକୁ ଚାହେଁ, ଯାଅ, ଉଠ। ଆଜି ପ୍ରଭୁଙ୍କର ଆହ୍ୱାନ। ମୋର ଭବିଷ୍ୟତ କେମିତି ହେବ? ମୁଁ ଯଦି ସରକାରୀ ଚାକିରି ନ କରିବି, ମୁଁ ଯଦି ଏମିତି ନ କରିବି, ମୁଁ କେମିତି ଭଲ ଝିଅ ମିଳିବନି, ଭଲ ଘର କରିପାରିବିନି, ମୁଁ ଅମକ କରିପାରିବିନି, ସମକ କରିପାରିବିନି। ଭୁଲି ଯାଅ ସେ କଥା। ଯଦି ଈଶ୍ୱରଙ୍କର ବାକ୍ୟ ନେଇ ଆମେ ଯଦି ବିଜାତି ମାନଙ୍କ ନିକଟରେ ପହଞ୍ଚିବା, କାଳ ମନ୍ଦ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୁବା ଯୁବତୀ ମାନେ, ଆମମାନଙ୍କୁ ଉଠିବାକୁ ପଡିବ। ପ୍ରଭୁଙ୍କର ଆଦେଶକୁ ନେଇ ଆଜି ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବାକୁ ପଡିବ। ତେବେ ହିଁ ତାଙ୍କର ରାଜ୍ୟ ବିସ୍ତାର ହେବ। ସେ ଅତି ଶୀଘ୍ର ଆସିବେ, ଅତି ଶୀଘ୍ର ଆସିବେ। ବାଇବଲ କଲେଜର ଗୋଟେ କଥା କହି ମୁଁ ଶେଷ କରିବି। ମୁଁ ଯେଉଁ କଲେଜରେ ଥିଲି, ସେଇ କଲେଜରେ ଅଷ୍ଟ୍ରେଲିଆରୁ ଗୋଟେ ପୁଅ ଆସିକିରି ପଢୁଥିଲା। ଆଉ ସେ ପୁଅ କଣ ଅଷ୍ଟ୍ରେଲିଆରୁ ଆସିଛି କହିକିରି ଭଲ ପଇସା ତାଙ୍କର, ଆମେ ଓଡ଼ିଶା ଲୋକ କହିଲେ ଅଳ୍ପ ପଇସା ଦେଇକି ପାଠ ପଢୁ। ଅଷ୍ଟ୍ରେଲିଆର ଲୋକ ଦେଖିବାକୁ ଗୋରା ଆଉ ଏ ସୁନ୍ଦର, ତେଣୁକରି ତାକୁ ଗୋଟେ ଭଲ ରୁମରେ ରଖାଏ। ଭଲ ରୁମରେ। ଆମେ କଣ ତଳେ ଜଣେ ଉପରେ ଜଣେ ଏମିତି ଖଟରେ ରହୁଥିଲୁ। ଆଉ ସେଇଠି ଯେତେବେଳେ ତାଙ୍କୁ ରଖାଯାଇଥିଲା, ଏପରି ଗୋଟେ ପରିସ୍ଥିତିରେ ତାଙ୍କୁ କୁହାଗଲା ଯେ ତମର ରୁମ ଟିକେ ଛାଡ ଆଉ ତମର ଖଟ ଟିକେ ଛାଡ, କାରଣ ସେଇଠି ଜଣେ ଗେଷ୍ଟ ଆସିଛନ୍ତି, ରହିବେ। ତମେ ଆଜି ୱାର୍ଡରେ ବା ପିଲାମାନଙ୍କର ସହିତ ତମେ ଆଡଜଷ୍ଟ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ଭାବିଲେ ଏଇଟା ମତେ ଇନସଲ୍ଟ କରୁଛନ୍ତି। ମୁଁ ଆସିଲି, ମାସେ ହେଲା ମତେ ରୁମରେ ରଖିଲେ, ଅବି ମତେ ମାସେ ହେଲା ପରେ ମୋଠୁ ପଇସା ପତ୍ର ନେଇଯାଇକି, କାରଣ ସେମାନେ ବର୍ଷକର ଫିସ୍ ଦେଇ ଦେଇଥିଲା ସେ ପିଲା। ଆଉ ତା ପାଇଁ ଏକ୍ସଟ୍ରା ଫ୍ରିଜ ଥିବ, ଅମକ ଥିବ, ସମକ। ସେ ଦେଲାନି। ସେ କହିଲା ଅନ୍ୟ ରୁମରେ ରଖନ୍ତୁ, ମୁଁ ଉଠି ପାରିବିନି। ଠିକ ଅଛି କହିକି ଚୁପଚାପ ରହିଗଲେ। କିନ୍ତୁ ଏଇ କଥାଟା କାହା ପାଖରେ ପହଞ୍ଚିଲା? ଡାଇରେକ୍ଟର ପାଖରେ ପହଞ୍ଚିଲା। ଡାଇରେକ୍ଟର ଯେତେବେଳେ ଶୁଣିଲେ ଯେ ସେ ପିଲାଟି ତା ରୁମ ଦେଲାନି ବୋଲି, ସେ ଆସିଲେ। ଆସିକିରି କହିଲେ, ପୁଅ, ତମେ ରୁମଟା ଟିକେ ସ୍ପେୟାର କରିପାରିଲନି? Sorry sir, I could not do, ମୁଁ କରିପାରିଲିନି ଆଉ, କାରଣ ମୁଁ କମ୍ଫର୍ଟ ହେଇକି ରହିପାରିବିନି ଅନ୍ୟ ପିଲାମାନଙ୍କ ସହିତ। ସେତେବେଳେ ସେ ଡାଇରେକ୍ଟର କଣ କହିଲେ ଜାଣିଛନ୍ତି? ସେ କହିଲେ, ତୁମର ବ୍ୟାଗ, ତୁମର ଯାହା କିଛି ଟ୍ରଲି ଅଛି ପ୍ୟାକ୍ କର, so you can go back to Australia. ତମେ ଅଷ୍ଟ୍ରେଲିଆ ପଳେଇ ଯାଇପାରିବ। କାହିଁକି? ଏଇ ଯୋଉ ସେବା କାର୍ଯ୍ୟ କରିବା ପାଇଁ ଆସିଛ, ଏଇ ସେବାରେ ପ୍ରଭୁ କହନ୍ତି ତୁମର ଜୀବନ ଦେବାର ସେବା ଏଇଟା। ଯଦି ତୁମେ ଖଟ ଟିକେ ଦେଇପାରିବନି, ଯଦି ଟିକେ ତମର ରୁମ ଦିନଟି ପାଇଁ ଦେଇପାରିବନି, ତମେ କି ପ୍ରଭୁଙ୍କ ପାଇଁ ଜୀବନ ଦେଇପାରିବ? ତମେ ପ୍ୟାକ୍ କର, ଅଷ୍ଟ୍ରେଲିଆ ପଳେଇ ଯାଅ। ସେ କେତେ ନେହୁରା ହେଇକି କହିଲେ, no chance, you go back. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଯଦି ସାଧାରଣ ଗୋଟେ ଖଟ ଆମେ ଜଣକୁ ସେବା ପାଇଁ ଦେଇପାରିବାନି, ଆମେ କି ଆମର ଜୀବନ ଦେଇପାରିବା? ଦେଇପାରିବା କି ନାଇଁ? ତେଣୁ ପ୍ରଭୁ କହୁଛନ୍ତି ଯାଅ। ସେଇ ଶବ୍ଦ ଯେଉଁମାନେ ଶୁଣିଲେ, ସେଇଠୁ ଥୋମା ଆମର ଭାରତରେ ଆସି ପହଞ୍ଚିଲେ। 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣକୁ ଛାଡ଼ିଲେ, ସମସ୍ତେ ତାଡ଼ନା ପୀଡ଼ିତ ହେଇକିରି ମୃତ୍ୟୁବରଣ କଲେ ପ୍ରଭୁ ଯୀଶୁଙ୍କ ପାଇଁ। ପୁନରୁତ୍ଥିତ ଯୀଶୁଙ୍କର ବାକ୍ୟକୁ ଶୁଣିକି ଚ୍ୟାଲେଞ୍ଜ ପାଇଲେ। ଆଜି ମୁଁ ଆପଣମାନଙ୍କୁ କହୁଛି, ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ତାଙ୍କ ନିମନ୍ତେ ଆମେ ଛିଡ଼ା ହେବା। Hallelujah, hallelujah. ସେ ଆମର ଯତ୍ନ ନେବେ, ସେ ଆମର ଭବିଷ୍ୟତ, ସେ ଆମର ସବୁ କିଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ଆମମାନେ ପ୍ରଭୁଙ୍କୁ ମାଗିବା, ପ୍ରଭୁ, ତୁମର ପୁନରୁତ୍ଥାନର 12 ଗୋଟି ଶବ୍ଦ ଆମମାନେ ଶୁଣିଲୁ, ତୁମର ଇଚ୍ଛା ଆମମାନେ ଶୁଣିଲୁ। ପ୍ରଭୁ, ଆଜି ମଧ୍ୟ ତୁମେ ଆମମାନଙ୍କୁ